ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗୁଗଲ୍ ରେ ବିଛା ହୋଇଛି ସାଇବର ଜାଲ। ସାମାନ୍ୟ ସତର୍କ ନହେଲେ ଜାଲରେ ପଡ଼ୁଛନ୍ତି ସାଧାରଣ ଲୋକେ। ଆଜିକାଲି କୌଣସି ବିଷୟରେ ଗୁଗଲ୍ରେ ସର୍ଚ୍ଚ କଲେ ସାଇବର ଠକଙ୍କ ଲିଙ୍କ ଚାଲି ଆସୁଛି। ଆଉ ସତର୍କତା ଅବଲମ୍ବନ ନ କଲେ ଏହିସବୁ ଲିଙ୍କ ସର୍ବଶାନ୍ତ କରିଦେଉଛି। ଠକେଇ ପାଇଁ ସାଇବର ଠକ କିଛି ବି କରିବାକୁ ପଛାଉନାହାନ୍ତି। ସାଇବର ଠକ ଠକେଇ ପାଇଁ ଅଭିନବ ପନ୍ଥା ଆପଣାଇବାରେ ଲାଗିଛନ୍ତି। ଏକାଧିକ ସର୍ଭିସ ସେଣ୍ଟରର ଜାଲ ଟୋଲ୍ ଫ୍ରି ନମ୍ବର ସେମାନେ ଦେଉଛନ୍ତି। ଯଦି କୌଣସି ବ୍ୟକ୍ତି ତାର କୌଣସି ସମସ୍ୟା ନେଇ ଗୁଗଲ୍ ରେ କିଛି ଖୋଜେ, ତେବେ ସାଇବର ଠକ ଦେଇଥିବା ନମ୍ବର ପ୍ରଦର୍ଶିତ ହେଉଛି। ସାଧାରଣ ଲୋକଟିଏ ଏହାକୁ ପ୍ରକୃତ ସର୍ଭିସ ସେଣ୍ଟର ଭାବି ଫୋନ୍ କଲେ ସେମାନେ ସର୍ଭିସ ସେଣ୍ଟରର କର୍ମଚାରୀଙ୍କ ଭଳି କଥା ମଧ୍ୟ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ସେମାନେ କିଛି ନିର୍ଦ୍ଦିଷ୍ଟ ଆପ୍ ଡାଉନଲୋଡ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଏଭଳି ଆପ୍ର ମାୟାରେ ପଡ଼ିଲେ ଠକଙ୍କ ପାଖରେ ସମସ୍ତ ତଥ୍ୟ ପହଞ୍ଚି ଯାଉଛି। ଫୋନ୍ପେ ହେଉ ବା ଗୁଗୁଲ ପେ ଆଦି ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ମୋବାଇଲରେ ଯେଉଁ ପାସୱାର୍ଡ଼ ମାରୁଛନ୍ତି, ତାକୁ ଠକମାନେ ଦେଖିଦେଉଛନ୍ତି, ଯାହାଫଳରେ ସେହି ପାସୱାର୍ଡ଼ ମାଧ୍ୟମରେ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି ଏହି ସାଇବର ଠକମାନେ। ଏହିଭଳି ଭୁବନେଶ୍ୱର ସାଇବର ଥାନାରେ ଏକାଧିକ ବାର ମାମଲା ରୁଜୁ ହେଲାଣି। ସେହିପରି କେବଳ ଗୁଗଲର ବିଭିନ୍ନ ସଂସ୍ଥାର ଫେକ୍ ଟୋଲ୍ ଫ୍ରି ନମ୍ବର ନୁହେଁ, ସାଇବର ଠକମାନେ ସରକାରୀ ଏବଂ ବେସରକାରୀ ସଂସ୍ଥାର ୱେବସାଇଟ୍ ପରି ଅବିକଳ ଦେଖାଯାଉଥିବା ନକଲି ୱେବସାଇଟ୍ ମଧ୍ୟ ଖୋଲିଛନ୍ତି। ଗୁଗଲ୍ରେ ଯଦି କେହି କୌଣସି ସରକାରୀ ସଂସ୍ଥାର ୱେବସାଇଟ୍ ଖୋଜୁଛି, ତେବେ ନକଲି ୱେବସାଇଟ୍ ପଳାଇ ଆସୁଛି, ଯାହାଫଳରେ ଲୋକେ ଜାଣି ନପାରି ଠକାମିର ଶିକାର ହେଉଛନ୍ତି। ସେମାନେ କୌଣସି କାମ ପାଇଁ ଏହି ୱେବସାଇଟ୍ ଖୋଲିବା ପରେ ଠକ ତାଙ୍କୁ ଅନଲାଇନରେ ପେମେଣ୍ଟ କରିବାକୁ କହୁଛନ୍ତି। ସରକାରୀ ୱେବସାଇଟ୍ ଭାବି ଲୋକମାନେ ଠକଙ୍କୁ ପେମେଣ୍ଟ କରି ତାପରେ ସର୍ବଶାନ୍ତ ହେଉଥିବାର ନଜିର ସାମ୍ନାକୁ ଆସୁଛି। କିନ୍ତୁ ଯଦି ଦେଖିବା, ଯେଉଁ ହିସାବରେ ଠକାମିର ଶିକାର ହେଉଛନ୍ତି, ସେ ନେଇକି ଲୋକମାନେ ଥାନାର ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି। କିନ୍ତୁ ଯେତେ ସଚେତନ ହେଲେ ମଧ୍ୟ ଏଇ ଯେଉଁ ସାଇବର ଜାଲରେ ଫସି ଯାଉଛନ୍ତି ସାଧାରଣ ଲୋକମାନେ। ଗୁଗଲ ସର୍ଚ୍ଚରେ ଯଦିଓ ବିଶ୍ୱାସ ଅଛି ଲୋକଙ୍କର, ଗୁଗଲ ସର୍ଚ୍ଚ କରି ଅନେକ କିଛି ତଥ୍ୟ ଆସିପାରିବା, ଟୋଲ୍ ଫ୍ରି ନମ୍ବର ପାଇପାରିବା, ଏହିଭଳି ମାଧ୍ୟମରେ ଲୋକେ ଫସି ଯାଉଛନ୍ତି ଏଇ ଗୁଗଲ ଠକ, ଏଇ ସାଇବର ଠକଙ୍କ କବ୍ଜାରେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ଗୁଗଲ୍ ରେ ବିଛା ହୋଇଛି ସାଇବର ଜାଲ।
ଗୁଗଲ୍ ରେ ବିଛା ହୋଇଛି ସାଇବର ଜାଲ। ସାମାନ୍ୟ ସତର୍କ ନହେଲେ ଜାଲରେ ପଡ଼ିବା ନିଶ୍ଚିନ୍ତ। ଆଜିକାଲି କୌଣସି ବିଷୟରେ ଗୁଗଲ୍ରେ ସର୍ଚ୍ଚ କଲେ ସାଇବର ଠକଙ୍କ ଲିଙ୍କ ଚାଲି ଆସୁଛି। ଆଉ ସତର୍କତା ଅବଲମ୍ବନ ନ କଲେ ଏହିସବୁ ଲିଙ୍କ ସର୍ବସ୍ୱାନ୍ତ କରିଦେଉଛି। ଠକେଇ ପାଇଁ ସାଇବର ଠକ କିଛି ବି କରିବାକୁ ପଛାଉନାହାନ୍ତି। ଏବେ ସାଇବର ଠକ ଠକେଇ ପାଇଁ ଅଭିନବ ପନ୍ଥା ସବୁ ଆପଣାଇଛନ୍ତି। ଏକାଧିକ ସର୍ଭିସ ସେଣ୍ଟରର ଜାଲ ଟୋଲ୍ ଫ୍ରି ନମ୍ବର ସେମାନେ ଦେଉଛନ୍ତି। ଯଦି କୌଣସି ବ୍ୟକ୍ତି ତାର କୌଣସି ସମସ୍ୟା ନେଇ ଗୁଗଲ୍ରେ କିଛି ଖୋଜେ, ତେବେ ସାଇବର ଠକ ଦେଇଥିବା ନମ୍ବର ପ୍ରଦର୍ଶିତ ହେଉଛି। ସାଧାରଣ ଲୋକଟି ଏହାକୁ ପ୍ରକୃତ ସର୍ଭିସ ସେଣ୍ଟର ଭାବି ଫୋନ୍ କଲେ ସେମାନେ ଅସଲି ପରି କଥା ବି ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ସେମାନେ କିଛି ନିର୍ଦ୍ଦିଷ୍ଟ ଆପ୍ ଡାଉନଲୋଡ୍ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏଭଳି ଆପ୍ର ମାୟାରେ ପଡ଼ିଲେ ଠକଙ୍କ ପାଖରେ ସମସ୍ତ ତଥ୍ୟ ପହଞ୍ଚି ଯାଉଛି। ଫୋନ୍ପେ, ଗୁଗଲ ପେ ଭଳି ଅନ୍ୟାନ୍ୟ ଟ୍ରାଞ୍ଜାକ୍ସନ୍ ସମୟରେ ମୋବାଇଲରେ ମାରୁଥିବା ପାସୱାର୍ଡ ଠକ ଦେଖିପାରୁଛନ୍ତି। ଏହାପରେ ଏହି ପାସୱାର୍ଡ ମାଧ୍ୟମରେ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି। ଏହିଭଳି ଭୁବନେଶ୍ୱର ସାଇବର ଥାନାରେ ଏକାଧିକ ବାର ମାମଲା ରୁଜୁ ହେଲାଣି। କେବଳ ଗୁଗଲ୍ରେ ବିଭିନ୍ନ ସଂସ୍ଥାର ଫେକ୍ ଟୋଲ୍ ଫ୍ରି ନମ୍ବର ନୁହେଁ, ସାଇବର ଠକମାନେ ସରକାରୀ ଏବଂ ବେସରକାରୀ ସଂସ୍ଥାର ୱେବସାଇଟ୍ ପରି ଅବିକଳ ଦେଖାଯାଉଥିବା ନକଲି ୱେବସାଇଟ୍ ମଧ୍ୟ ଖୋଲିଛନ୍ତି। ଗୁଗଲ୍ରେ ଯଦି କେହି ଏକ ନିର୍ଦ୍ଦିଷ୍ଟ ସରକାରୀ ସଂସ୍ଥାର ୱେବସାଇଟ୍ ଖୋଜୁଛି, ତେବେ ନକଲି ୱେବସାଇଟ୍ ପଳାଇ ଆସୁଛି, ଯାହାଫଳରେ ଲୋକେ ଜାଣି ନପାରି ଠକାମିର ଶିକାର ହେଉଛନ୍ତି। ସେମାନେ କୌଣସି କାମ ପାଇଁ ସମ୍ପୃକ୍ତ ୱେବସାଇଟ୍ ଖୋଲିବା ପରେ ଠକ ତାଙ୍କୁ ଆଗେ ଅନଲାଇନରେ ପେମେଣ୍ଟ କରିବାକୁ କହୁଛନ୍ତି। ସରକାରୀ ୱେବସାଇଟ୍ ଭାବି ଲୋକେ ଠକଙ୍କୁ ପେମେଣ୍ଟ କରିଦେଉଛନ୍ତି, କିନ୍ତୁ ପରେ ତାଙ୍କର କାମ ହେଉନଥିବାରୁ ଠକାମିର ଶିକାର ହୋଇଥିବା ଜାଣି ଥାନାରେ ଦ୍ୱାରସ୍ଥ ହେଉଛନ୍ତି। Bureau report, MBC TV.
ବର୍ତ୍ତମାନ ଗୁଗଲ୍ ରେ ସର୍ଚ୍ଚ କଲେ ଏଇ ସାଇବର ଜାଲରେ ସାଧାରଣ ଲୋକଟିଏ ପଡ଼ିଯାଉଛନ୍ତି ଏବଂ ସର୍ବାସନ୍ତ ହୋଇପଡ଼ୁଛନ୍ତି, କାରଣ ଯେଉଁ ଠକଟି ଏଭଳି କାର୍ଯ୍ୟ କରୁଛି ବା ତାର ଟୋଲ୍ ଫ୍ରି ନମ୍ବର ବଦଳରେ ସେଇ ସାଇବର ଠକର ନମ୍ବର ଚାଲି ଆସୁଛି ଏବଂ ସେଥିରେ ପେମେଣ୍ଟ କଲାବେଳେ ସାଧାରଣ ଲୋକଟିର ସମସ୍ତ ପାସୱାର୍ଡ ଜାଣି ଦେଉଛନ୍ତି ଏହି ସାଇବର ଠକମାନେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆକାଉଣ୍ଟ ମଧ୍ୟ ଖାଲି କରିଦେଉଛନ୍ତି। ଏ ବିଷୟରେ କ'ଣ ରହିଛି ସଚେତନତା, କେତେ ଦୂର ଲୋକମାନଙ୍କୁ ଏ ଦିଗରେ ସଚେତନ କରାଗଲାଣି, ବାସ୍ତବରେ ଏଭଳି ସ୍ଥିତି କାହିଁକି ବାରମ୍ବାର ଉପୁଜୁଛି, କେଉଁଠି ରହୁଛି ସମସ୍ୟା, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି, ସାଇବର ଏକ୍ସପର୍ଟ ମୋ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ରବିନାରାୟଣ ବେହେରା ଅଛନ୍ତି, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି ଲିଙ୍ଗରାଜ ସେଠୀ ମୋ ସହିତ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି। ତ ଲିଙ୍ଗରାଜ ସେଠୀ, ଯଦି ଦେଖିବା ସାଧାରଣ ଲୋକଟିଏ ଯଦି କିଛି ନମ୍ବର ଖୋଜେ ବା ଟୋଲ୍ ଫ୍ରି ନମ୍ବର ଖୋଜେ, ସେ ପ୍ରଥମେ ଗୁଗଲ ସର୍ଚ୍ଚକୁ ଯାଏ, ଗୁଗଲରେ ସେଇ କମ୍ପାନୀର ଟୋଲ୍ ଫ୍ରି ନମ୍ବର ମାଗେ ଏବଂ ଯାହାଫଳରେ ଯେଉଁ ନମ୍ବରଟି ଆସେ ତାକୁ ବିଶ୍ୱାସରେ ସେ ନମ୍ବରକୁ କଲ୍ କରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଠକାମିର ଶିକାର ହୁଏ। ତେବେ ଯେତେବେଳେ ସ୍ଥିତି ଆସି ଏଠି ପହଞ୍ଚିଲାଣି, ଲୋକେ କାହାକୁ ବିଶ୍ୱାସ କରିବେ? ବାସ୍ତବରେ ଆମର ଏ ଯେଉଁ ଇଣ୍ଟରନେଟ୍ର ବ୍ୟବସ୍ଥା ସେତିକି ସଜାଡ଼ି ହେଇପାରୁନାହିଁ ବା ନା ସେମାନେ ଅଧିକ ଚାଲାକ ହେଇକି ଅଧିକ କିଛି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକଟିଏ ଠକାମିର ଶିକାର ହେଉଛି?
ଦେଖନ୍ତୁ, ଏଥିରେ ଯଦି ମୁଁ କହିବାକୁ ଯିବି, ଫାର୍ଷ୍ଟ ଅଫ୍ ଅଲ୍ ଯେ ଇଣ୍ଟରନେଟ୍ର ବ୍ୟବହାର ଜାଣିବା ଆଉ ପ୍ରକୃତରେ ଇଣ୍ଟରନେଟ୍କୁ ବ୍ୟବହାର କରିବା, ଦୁଇଟା ବୋଥ ଭେରି ଡିଫରେଣ୍ଟ ଷ୍ଟଫ୍। ଯଦି ଆମେ ଦେଖିବା, ଆମ ଯେଉଁ ସାଇବର କ୍ରାଇମ୍ର ପାଖାପାଖି 90% ସାଇବର କ୍ରାଇମ୍ ଫିଜିକାଲ ଇଣ୍ଟରଭେନ୍ସ ଦ୍ୱାରା ହୁଏ। କେବେ ବି ଆମେ ଯେଉଁଗୁଡ଼ା କହୁ ଯେ OTP share ହେଇଗଲା ୟା ଫିର୍ ଏଇଟା ଇନଷ୍ଟଲ୍ ହେଇଗଲା, those are the psychographic crime. ସେଥିରେ କ'ଣ ହୁଏ, ଲୋକମାନଙ୍କୁ ମୋଟିଭେଟ୍ ସେମାନେ କରନ୍ତି, ଜଷ୍ଟିଫାଏ କରନ୍ତି, ଦେନ୍ କ୍ରାଇମ୍ ଘଟାନ୍ତି, ଯେଉଁଥିରେ କି ଇନଭଲଭମେଣ୍ଟ ଲୋକର ଥାଏ ବା ଫିଜିକାଲ ଇନଭଲଭମେଣ୍ଟ କମନ୍ ମ୍ୟାନ୍ର ଥାଏ। ଯଦି ଆମେ ଏକ୍ଜାକ୍ଟଲି ଆସିବା, ଆପଣ ଯେଉଁ କହୁଛନ୍ତି ଗୁଗଲ ସର୍ଚ୍ଚ, ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍। ସେଇଟା ଯାହା ଯେଉଁ କ୍ରଲିଂ କରିବ ୱେବସାଇଟ୍ରୁ ବା ଇଣ୍ଟରନେଟ୍ରୁ, ଯାହା କ୍ରଲିଂ କରିବ ସିଏ ଆପଣଙ୍କୁ ଶୋ କରିବ। ତା ସହିତ ତାର କ୍ୟାଟେଗୋରିଜ୍ ବି ଅଛି, ଆପଣମାନେ ଜାଣିଥିବେ। PPP mode ଅଛି, ଯେଉଁଥିରେ କି ଆପଣ ଯେଉଁ ପେ ପର୍ କ୍ଲିକ୍ ମୋଡ଼୍ରେ ଯେତିକି ଆପଣ ଆଡ଼୍ ଦେବାକୁ ଚାହିଁବେ। ଆମେ ତ ଖାଲି ଯେ ଗୁଗଲରେ ସର୍ଚ୍ଚ କରୁଛେ ତା ନୁହେଁ, ଗୁଗଲର ଗୋଟେ ଇନକମିଂ ସୋର୍ସ ଅଛି, ସିଏ ବି ଆଡ଼ଭର୍ଟାଇଜମେଣ୍ଟ ଶୋ ଅପ୍ କରିବ। ଯଦି ଦେଖିବେ, ପ୍ରଥମେ ଯେତେବେଳେ ସର୍ଚ୍ଚ କରୁଛି, ସେ କିଛି ଆଡ୍ ଆଣ୍ଡ ସ୍ପନ୍ସର୍ଡ ବି ଶୋ କରୁଛି। ତ ଲୋକମାନେ ବୁଝିବା ଦରକାର, ତ ଗୁଗଲରେ ସର୍ଚ୍ଚ ଆଡ୍ ଆଣ୍ଡ ସ୍ପନ୍ସର୍ଡ କୋଉଗୁଡ଼ା। ପ୍ରଥମତଃ ଯେଉଁ ଆଉ ଗୋଟେ ନମ୍ବର ଯେତେବେଳେ ଖୋଜୁଛନ୍ତି, ସେ ନମ୍ବର ଅଥେଣ୍ଟିକ୍ URLରୁ ଆସୁଛି କି ନାହିଁ। ଆମେ ସବୁବେଳେ କହି ରଖୁ, ଗୁଗଲରେ କେବେ ବି କୌଣସି କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ସବୁବେଳେ ଆମେ ସପୋର୍ଟ କରୁ କି କୌଣସି ଗୋଟେ ଆପ୍ଲିକେସନର ନିଜ ଆପ୍ଲିକେସନର କଷ୍ଟମର କେୟାରକୁ ଯାଇକି ତାଙ୍କର ସପୋର୍ଟ ସିଷ୍ଟମକୁ ଯାଆନ୍ତୁ। ଗୁଗଲରେ ସର୍ଚ୍ଚ କରିବା ଦ୍ୱାରା that is very difficult, କାରଣ ଲୋକମାନେ ଜାଣିପାରନ୍ତିନି, କେତେବେଳେ ଫିସିଂର ଶିକାର ହେଇଯାଆନ୍ତି। ଫିସିଂ ଏକ୍ଜାକ୍ଟଲି କ'ଣ, ଯେଉଁଟା ଆପଣ କହୁଥିଲେ ଯେ ଅବିକଳ ଗୋଟେ ସରକାରୀ ବା ବେସରକାରୀ ସାଇଟ୍ ଦେଖାଯିବ, କିନ୍ତୁ ଲୋକମାନେ ଜାଣନ୍ତିନି ତାର URLଟା କ'ଣ ଅଛି। ଯେଉଁ www.xyz.com ଯେଉଁଟା ଅଛି, ଯାହା ବି ସେଇଟା gov. ଗଭର୍ଣ୍ଣମେଣ୍ଟର ରହେ କି ପ୍ରାଇଭେଟ୍ କମ୍ପାନିଜର ଯାହା ବି ରହେ, ସେଇଟାକୁ ଲୋକମାନଙ୍କୁ ଅଣ୍ଡରଷ୍ଟାଣ୍ଡେବିଲିଟି ଆଜିକା ଡେଟ୍ରେ ଆସିବା ପାଇଁ ମଧ୍ୟ କମିଯାଇଛି। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛୁ ବଟ୍ ୟୁଜେବିଲିଟି ଜାଣିପାରୁନୁ, that is called digital divide. ଆମ ଇଣ୍ଡିଆର ପାଖାପାଖି 62ରୁ 65% ଡିଜିଟାଲ ଡିଭାଇଡ୍ କେସ୍ ଆସୁଛି, ଯେଉଁଥିରେ କି ଆମେ ମୋବାଇଲ ତ ୟୁଜ୍ କରୁଛୁ ବଟ୍ ଏକ୍ଜାକ୍ଟଲି ଆମେ ସ୍ମାର୍ଟ ହେଇପାରୁନୁ। ସେଇଭଳି ବା ଯେତେବେଳେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛୁ, ଇଣ୍ଟରନେଟ୍ର ପ୍ରକୃତ ୟୁଜେବିଲିଟି ଆମେ ଜାଣିପାରୁନୁ। ଯେତେବେଳେ ଗୁଗଲରେ ଆମେ କୌଣସି ଜିନିଷ ସର୍ଚ୍ଚ କରୁ, ଆମେ URL checkout କରିବା ଦରକାର। ତାର ଯେତେବେଳେ URL ସହିତ ତାର SSL certificate ଅଛି ନା ନାହିଁ, ତା ଚେକ୍ଆଉଟ୍ କରିବା ଦରକାର। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ନମ୍ବର୍ସ ଗୁଡ଼ା ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି, ସେ ନମ୍ବର୍ସ ଗୁଡ଼ା ଆକ୍ଚୁଆଲି ସେ ନମ୍ବର କି ନାହିଁ, ଅଥେଣ୍ଟିସିଟି ଚେକ୍ କରିବା ବି ଲୋକ ଜାଣନ୍ତି ନାହିଁ ଯେ କେମିତି ସେଗୁଡ଼ା ଅଥେଣ୍ଟିସିଟି। କଷ୍ଟମର କେୟାର 1800 କି 111ର କିଛି ଗୋଟେ ଆସିଲା, ଡାଇରେକ୍ଟଲି କଲ୍ କଲେ, କଥା ହେଲେ। ଯେତେବେଳେ ଗୋଟେ କଥା ହେଉଛନ୍ତି, ସେତେବେଳେ ବି ସେମାନେ ଭାବି ରଖିବା ଉଚିତ ଯେ ୱାନ୍ସ କଥା ହେଲେ ତାଙ୍କର ଜେସ୍ଚର, ପୋସ୍ଚର, କହିବାର ଶୈଳୀ କେମିତି ରହିବ। ଅପୋଜିଟ୍ ସାଇଡ୍ରୁ ଯଦି ଆପଣଙ୍କୁ କଲ୍ସ ବି ଆସୁଛି, କେତେ କେତେ ଲିଙ୍କ ଆମେ ଖୋଜିଦେଲୁ, ଆମ ପାଖକୁ ଏକ୍ଜାକ୍ଟଲି କଲ୍ସ ବି ଆସୁଛି। That is a part of search engine optimization, ଗୋଟେ ଟେକ୍ନୋଲୋଜି ଆମେ ଡିଜିଟାଲ
ଆପଣ କହିବା କଥା ବ୍ୟବସ୍ଥା ସେୟା, ଗୁଗଲର କାମ ହେଉଛି ସେ ସର୍ଚ୍ଚ ଇଞ୍ଜିନ୍ ଭଳି କାମ କରିବ, ଆପଣ ଯାହା ମାରିବେ ସେ ସର୍ଚ୍ଚ କରିବ। ତେଣୁ ଆମକୁ ସଚେତନ ହେଇକି ସର୍ଚ୍ଚ କରିବା ଦରକାର ବା URL number ଜାଣିଥିବା ଦରକାର ବା URL address ଜାଣିଥିବା ଦରକାର ବା ସ୍ପେସିଫିକ ଆପ୍ଲିକେସନକୁ ଯାଇକି ବା ସ୍ପେସିଫିକ ୱେବସାଇଟକୁ ଯାଇକି ତାର ଟୋଲ ଫ୍ରି ନମ୍ବର ଖୋଜିଲେ ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେବା ନାହିଁ।
ନାଇଁ, ସେ ତା ସହିତ ବି ଆଉ କିଛି ଜିନିଷ ଅଛି ଯୋଉଥିରେ
ମୁଁ ସେ ଫେରିବି ଅଧିକ। ମୋ ସହିତ ବର୍ତ୍ତମାନ ଡକ୍ଟର ରବିନାରାୟଣ ବେହେରା ଅଛନ୍ତି, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ। ଡକ୍ଟର ବେହେରା, ଯଦି ଦେଖିବା ସମସ୍ତେ ପୁରା ଅଭ୍ୟସ୍ତ ଗୁଗଲ ସର୍ଚ୍ଚକୁ ଯିବା ପାଇଁ। କିଛି ବି ଖୋଜିବାକୁ ହେଲେ ଆମେ ସାଧାରଣ ଲୋକଟିଏ ହେଉନା କାହିଁ, ସମସ୍ତେ ଗୁଗଲ ସର୍ଚ୍ଚ ଉପରେ ଡିପେଣ୍ଡ କରନ୍ତି ତୁରନ୍ତ ସେ ନମ୍ବରଟି ପାଇଯିବା ପାଇଁ ବା ଟୋଲ୍ ଫ୍ରି ନମ୍ବରଟି ପାଇବା ପାଇଁ। ବାସ୍ତବରେ ଯେଉଁ କଥା କହୁଥିଲେ ଲିଙ୍ଗରାଜ ସେଠୀ କି ଆମକୁ ଯାହାର ଆମେ ଟୋଲ୍ ଫ୍ରି ନମ୍ବର ଖୋଜୁଛେ ତାର ୱେବସାଇଟକୁ ଯିବା ଦରକାର ବା ସ୍ପେସିଫିକ୍ URL address ଜାଣିଥିଲେ ଆମକୁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତା ଛଡ଼ା ଆପଣ ଭାବୁଛନ୍ତି ଆଉ କେଉଁ ଦିଗ ଅଛି, ଯଦି ଲୋକେ ବାରମ୍ବାର ଗୁଗଲ ସର୍ଚ୍ଚ ଯାଇକି ଏଭଳି ଠକାମିର ଶିକାର ହେଉଛନ୍ତି, ତାଙ୍କ ପାଇଁ ଆଉ କ'ଣ ବାଟ ଅଛି?
ଧନ୍ୟବାଦ। ବର୍ତ୍ତମାନ ଏଇଟା ହେଉଛି ଗୋଟେ ବର୍ଣ୍ଣିଂ ଟପିକ୍। ଆପଣ ମାନୁଆଲ ଟ୍ରାଡିସନାଲ ୱେରେ ଦେଖନ୍ତୁ, ଗୋଟେ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଲା, ସେ ବିଲ୍ଡର ହଉ କି ଯିଏ ହଉ, ଚିଟର ହଉ, ଯାହା ହେଲା ଆଡ଼ଭର୍ଟାଇଜମେଣ୍ଟ ତାର ଦେଲା, ପେପର ବାଲା ଛାପିଦେଲେ। ସେଥିରେ କ'ଣ ତାର ଆମ୍ବିସନ୍ କ'ଣ ଥିଲା? ସେତେବେଳେ ସିଟିଜେନ୍ କ୍ରସ୍ ଭେରିଫାଏ କରିବା କଥା, ସିଏ ଆକ୍ଚୁଆଲି ଠକିବାକୁ ଚେଷ୍ଟା କରୁଛି କି ମିଛରେ ପ୍ଲଟ୍ ବିକୁଛି କି ମିଛରେ କ'ଣ ଗୋଟେ ଆଡ଼ଭର୍ଟାଇଜ ଦେଇକି ଆପଣଙ୍କୁ ଆଡ଼ମିସନ୍ ପାଇଁ କରୁଛି କି ଚାକିରି ଦେବ ପ୍ରଲୋଭନ ଦେଖୁଛି। ସିମିଲାର ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ତା କାମ ହେଉଛି ମାନେ ଯାହା ଯାହା ଆପଣ ସର୍ଚ୍ଚ କଲେ, ମୁଁ ଗୋଟେ ଏକ୍ସ ସର୍ଚ୍ଚ କଲି, ଗୋଟେ ଏକ୍ସ ଅର୍ଗାନାଇଜେସନ୍ ସର୍ଚ୍ଚ କଲି, ସେଥିରେ ସରକାରୀ ଅର୍ଗାନାଇଜେସନ୍ ଥାଇପାରେ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଥାଇପାରେ, ଡିଫରେଣ୍ଟ ଟାଇପ୍ ଅଫ୍ ଅର୍ଗାନାଇଜେସନ୍ ଅଛି। ସିଏ ପୁରା ଲିଷ୍ଟ ଆଉଟ୍ କରିକି ଦେଇଦେବ, ଗୁଗଲ କରିକି ଦେଇଦେବ। ଗୁଗଲର ସେଇଟା ଦୋଷ ନାହିଁ ଯେ ଯୋଉଠି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଯିଏ କଲା, ମୁଁ ଗୋଟେ ପ୍ରାଇଭେଟ୍ ସାଇଟ୍ ସେମ୍ ନାଁରେ କରିକି ଟିକେ ଟ୍ୱିଷ୍ଟ କରି କରିଦେବି, ତାହେଲେ ସେଟା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ପରେ ମୁଁ ସର୍ଚ୍ଚ କଲା ମାନେ ଆସିଗଲା। ତେଣୁ ସେଇଥିରେ ମୋତେ ମାନୁଆଲି ଜଜ୍ କରିବାକୁ ପଡ଼ିବ, ବ୍ରେନ୍ ୟୁଟିଲାଇଜ୍ କରିବାକୁ ପଡ଼ିବ ଯେ ଆକ୍ଚୁଆଲି ଅରିଜିନାଲ ସାଇଟ୍ କୋଉଟା। ସେଇଟା ହେଉଛି ବଡ଼ ଜିନିଷ। ଯାହା କହିଲେ ବର୍ତ୍ତମାନ
ସେ ତ ଅରିଜିନାଲ ସାଇଟ୍ ଜାଣି ନାହିଁ ବୋଲି ତ ଗୁଗଲ ସର୍ଚ୍ଚକୁ ଯାଉଛି ସେ କୌଣସି ଟୋଲ୍ ଫ୍ରି ନମ୍ବର ପାଇବା ପାଇଁ।
ନା, ସେଠି ସେ ତାଙ୍କର ସେନ୍ସ, ସିକ୍ସ ସେନ୍ସ ୟୁଜ୍ କରିବ, ମାନେ 10ଟା ସାଇଟ୍ରୁ କୋଉଟା ଅରିଜିନାଲ ସାଇଟ୍। ସପୋଜ ମୁଁ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲୋଗୋଟା ଥିବ କୋଉଠି, ଏଇ ପ୍ରକାର ଅତି ଆକୁରେଟ୍ ଜିନିଷ ଗୁଡ଼ା ସେ ସେଠି ମାନେ ନିଜର ବ୍ରେନ୍ ୟୁଜ୍ କରିବ, ଅଦରୱାଇଜ ସେଇଟା ସେ ଟେକ୍ନୋଲୋଜିରେ ୟୁଜ୍ କରିପାରିବ ନାହିଁ।
ହଁ, ଆପଣଙ୍କ କଥା ବର୍ତ୍ତମାନ କୌଣସି ସର୍ଚ୍ଚ ଇଞ୍ଜିନ୍ ଉପରେ ବା କୌଣସି ସର୍ଚ୍ଚର ଯେଉଁ ରେଜଲ୍ଟ ଆସୁଛି ତାକୁ ଆମେ ସିଧାସଳଖ ବିଶ୍ୱାସ କରିବା ନାହିଁ।
ହଁ, ଆଖି ବୁଜି ଆମେ ବିଶ୍ୱାସ କରିବା ନା, ତାକୁ 5ଟା ଆସିଲା, 5ଟାରୁ ଅରିଜିନାଲ ସାଇଟ୍ କୋଉଟା ତା ଭିତରୁ ଯାଇକି ଆମେ ଦେଖିବା, ଦେଖିଲା ପରେ ଆମେ ଜାଣିବା।
ଓକେ,
କିନ୍ତୁ ଯାହା କହିଲେ ବର୍ତ୍ତମାନ ସବୁଠୁ ଡେଞ୍ଜରସ୍ ମାରାତ୍ମକ ହେଉଛି ଯେଉଁ ଆପଣଙ୍କ ଟୋଲ୍ ଫ୍ରି ନମ୍ବର, 100ଟା ଟୋଲ୍ ଫ୍ରି ନମ୍ବର ଅଛି।
ହଁ
ଟୋଲ୍ ଫ୍ରି ନମ୍ବର ଭେରିଫାଏ କରିବା ବଡ଼ କଷ୍ଟ। ତେଣୁ ଆପଣ ମାନେ ସର୍ଚ୍ଚ କରି ଟୋଲ୍ ଫ୍ରି ନମ୍ବର ଗୋଟେ କନେକ୍ଟ କଲା ମାନେ ସେ ସେଠୁ ଫୋନ୍ ପଳେଇ ଆସୁଛି, ଆପଣ ଏଇ କାମ ଅଛି, ଏଇ ପ୍ରୋବ୍ଲେମ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି କରନ୍ତୁ, ଠିକ୍ ଅଛି, ଆପଣ 20 ଟଙ୍କା କି 5 ଟଙ୍କା ପେମେଣ୍ଟ କରନ୍ତୁ, ଗୋଟେ ଲିଙ୍କ ପଠେଇଦେବେ।
ହଁ ହଁ
ତେଣୁ ଆପଣ ଟଙ୍କାଟା ପେମେଣ୍ଟ କଲା ମାନେ ସାଙ୍ଗେ ସାଙ୍ଗେ, ମାନେ ଏବେ ରିସେଣ୍ଟଲି ହେଇଛି ଯେଉଁଗୁଡ଼ା ମୁଁ 2-3 ଦିନ ପୂର୍ବରୁ ଗୋଟେ ଇନସିଡେଣ୍ଟ ହେଇଛି ଭୁବନେଶ୍ୱରରେ, ସେ ତାକୁ 500 ଟଙ୍କା ପେମେଣ୍ଟ କରିବାକୁ କହିଲା, ତାପରେ ତାର କେତେ ଲକ୍ଷ ଟଙ୍କା, 6 ଲକ୍ଷ ନା କେତେ ଆକାଉଣ୍ଟ ଚାଲିଗଲା।
ଓକେ, ଆକାଉଣ୍ଟରୁ ଚାଲିଗଲା।
ତେଣୁ ଏଇସବୁ ଜିନିଷ ହେଉଛି ମାନେ ଲିଟରାସି ରେଟ୍ ତ ଗୋଟେ କଥା, ଏବେ କମ୍ପ୍ୟୁଟର ଲିଟରାସି ଯୁଗ ପଳେଇଲାଣି, ବର୍ତ୍ତମାନ ଡିଜିଟାଲ ଲିଟରାସି ବା ସାଇବର ସିକ୍ୟୁରିଟି ଏଇସବୁ ଜିନିଷ ଗୁଡ଼ା ଜାଣିବା ପାଇଁ ନିହାତି ଆୱାରନେସ୍ ଦରକାର। ଏଇଟା ନହେଲେ ମାନେ ପୁରା କମ୍ପ୍ଲିଟ୍ ଫିନିଶ ହେଇଯିବ।
ତେଣୁ ଆମେ ଯେତେ ସଚେତନ ହେଉଛେ, ସାଇବର ଠକମାନେ ସେତିକି ଆହୁରି ଆକ୍ଟିଭ ହେଉଛନ୍ତି ଆମକୁ ଠକିବା ପାଇଁ।
ହଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ସତ୍ୟଜିତ ସେଣ ଅଛନ୍ତି, ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ଅଛନ୍ତି ନ୍ୟୁଜ୍ ରୁମ୍ରେ। ବାସ୍ତବରେ ଯେଉଁ ଭୁବନେଶ୍ୱରରେ ମଧ୍ୟ ଇତିମଧ୍ୟରେ ଦୁଇଟି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଏଇ ସାଇବର ଠକମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଧାରଣ ଲୋକଙ୍କ ଠାରୁ। ସତ୍ୟଜିତ, କ'ଣ ରହିଥିଲା ଘଟଣା ଏଇ 2-3 ଦିନ ତଳର ଘଟଣା?
ଦେଖନ୍ତୁ, ଅନେକ ଘଟଣା ପ୍ରତିଦିନ ଆସୁଛି ଆଉ ଓଡ଼ିଶାର କେବଳ ଭୁବନେଶ୍ୱର ସାଇବର ସେଲ୍ ନୁହେଁ, ସବୁ ଥାନାରେ ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ଅନେକ ମାନେ କହିବାକୁ ଗଲେ ୟୁଥ୍ ମାନେ ବେଶୀ ଶିକାର ହେଉଛନ୍ତି। ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, 2 ଦିନ ତଳେ ଦୁଇଟି ଝିଅ ସାଇବର ଥାନାରେ ଏଫଆଇଆର୍ କରିଛନ୍ତି କି ତାଙ୍କ ପାଖରୁ 50,000 ଆଉ ଜଣଙ୍କ ପାଖରୁ 30,000 ସେମାନେ ଠକି ନେଇଛନ୍ତି। କାହିଁକି ଠକି ନେଇଛନ୍ତି? ସେମାନେ ଗୋଟେ କମ୍ପାନୀରେ ସେମାନେ ଟଙ୍କା ଇନଭେଷ୍ଟ କରିବାର ଥିଲା ଏବଂ ସିଏ ତାଙ୍କୁ କିଛି ପ୍ରଡ଼କ୍ଟ ଦେଇଥାନ୍ତେ ଏବଂ ଏମାନେ ସେ ପ୍ରଡ଼କ୍ଟକୁ ପ୍ୟାକିଂ କରିଥାନ୍ତେ ଆଉ ମାର୍କେଟରେ ସେଲ୍ କରିଥାନ୍ତେ। ଆପଣ ଦେଖନ୍ତୁ କେଉଁଭଳି ତରିକାରେ, କେଉଁଭଳି ଢଙ୍ଗରେ ସାଇବର ଠକମାନେ ଲୋକମାନେ ଟାର୍ଗେଟ କରୁଛନ୍ତି, ଲୋକ ଇମୋସନ ସହିତ ଖେଳୁଛନ୍ତି, ଲୋକମାନଙ୍କୁ ରାତାରାତି କୋଟିପତି ହେବାର ଏକ ଡ୍ରିମ୍ ଦେଖାଉଛନ୍ତି ଆଉ ଯେତେବେଳେ ଲୋକଟି ସହଜରେ ଫସି ଯାଉଛି, ଲକ୍ଷାଧିକ ଟଙ୍କା ଚଳୁ କରୁଛନ୍ତି। ଏବଂ ଆଉ ଗୋଟେ ଘଟଣା ବି ସାମ୍ନାକୁ ଆସିଛି, ଆପଣ ଦେଖିପାରୁଥିବେ ଯେ ପୂର୍ବତନ ସିକ୍ୟୁରିଟି ଡିସିପି ଯିଏ ଥିଲେ ନିର୍ମଳ ଶତପଥୀ, ତାଙ୍କ ନାଁରେ ବି ସାଇବର ଠକ ଅନେକ ଲୋକଙ୍କୁ ଠକାମିର ଶିକାର କରିସାରିଛନ୍ତି। ତାଙ୍କ ନାଁରେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲା ହେଉଛି ଏବଂ ନିର୍ମଳ ଶତପଥୀଙ୍କ ନାଁରେ ସାଇବର ଠକମାନେ ଲୋକମାନଙ୍କୁ ମେସେଜ କରୁଛନ୍ତି କି ଆମ ପାଖରେ ନୂଆ ନୂଆ ଫର୍ଣ୍ଣିଚର ଅଛି, ଆମ ପାଖରେ ନୂଆ ନୂଆ ଘର ସାମଗ୍ରୀ ଅଛି, ତାକୁ ଆମେ ଶସ୍ତାରେ ସେଲ୍ କରିବୁ। ଏବଂ ଯେଉଁମାନେ ହଁ ମାରୁଛନ୍ତି ସେମାନଙ୍କୁ କିଛି ଆମାଉଣ୍ଟ ଦେବାକୁ ପଡ଼ୁଛି ଏବଂ ଆମାଉଣ୍ଟ ଦେଲା ପରେ ସେମାନେ ତାଙ୍କ ସୋସିଆଲ ଆକାଉଣ୍ଟକୁ ଡିଲିଟ୍ କରିଦେଉଛନ୍ତି। ତ ଆମେ ଅନୁମାନ କରନ୍ତୁ, ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ନୁହଁ, ପାଖାପାଖି 7 ଡେଜ୍ ଭିତରେ, ମାନେ ଦୁର୍ଗା ପୂଜା ସମୟରେ, ମାନେ ପୋଲିସର କହିବା କଥା ଦୁର୍ଗା ପୂଜା, କାଳୀ ପୂଜା ଏଇସବୁ ଫେଷ୍ଟିଭାଲ ମାନଙ୍କରେ ସାଇବର ଠକମାନେ ବେଶୀ ଆକ୍ଟିଭ ହେଉଛନ୍ତି। ଏଥିପାଇଁ ଆକ୍ଟିଭ ହେଉଛନ୍ତି କାରଣ ସେଇ ସମୟରେ ସମସ୍ତେ ସୋସିଆଲ ମିଡ଼ିଆକୁ ବେଶୀ ବ୍ୟବହାର କରୁଛନ୍ତି ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଗିଫ୍ଟ କିଣିବା ହଉ, ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ହଉ, ଯେତେବେଳେ ଯାଉଛନ୍ତି ସାଇଟ୍କୁ ସେ।
ଯେହେତୁ ବର୍ତ୍ତମାନ ସମସ୍ତେ ଇଣ୍ଟରନେଟ୍ ଉପରେ ବା ଏଇ ସୋସିଆଲ ସାଇଟ୍ ଉପରେ ଡିପେଣ୍ଡ କରୁଛନ୍ତି, ତେଣୁ ସେଇଟା ଗୋଟେ ସୁଯୋଗ ମିଳୁଛି ସାଇବର ଠକମାନଙ୍କୁ ଲୋକମାନଙ୍କୁ ଠକିବା ପାଇଁ। ମୁଁ ପୁଣି ଥରେ ଫେରିବି ସତ୍ୟଜିତ ଆପଣଙ୍କ ପାଖକୁ, ଆପଣ ନ୍ୟୁଜ୍ ରୁମ୍ରେ ଥାନ୍ତୁ। ମୁଁ ପୁଣି ଥରେ ଯିବାକୁ ଚାହିଁବି ଲିଙ୍ଗରାଜ ସେଠୀ ମୋ ସହିତ ଅଛନ୍ତି ସାଇବର ଏକ୍ସପର୍ଟ।
ସୁତ ଲିଙ୍ଗରାଜ ସେଠି ବାସ୍ତବରେ ଆଉ ଗୋଟେ କଥା, ଆଉ ଯେହେତୁ ସମସ୍ତଙ୍କର ଡିପେଣ୍ଡେନ୍ସି ବଢ଼ିଗଲାଣି ସୋସିଆଲ ମିଡ଼ିଆ ହଉ ବା ଇଣ୍ଟରନେଟ୍ ଉପରେ, ତେଣୁ ଏଇଟାର ବିଭିନ୍ନ ଦିଗ ସେମାନେ ଆପଣେଇ ନେଉଛନ୍ତି ସାଇବର ଠକମାନେ।
ଦେଖନ୍ତୁ, ଯେଉଁ ସାର୍ ଯେମିତି କହିଲେ ଯେ ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି, ପ୍ରଥମେ ଆମେ ଭାବିବା ତରିକାଟା ଆସୁଛି କୁଆଡ଼ୁ ଆଉ ତାଙ୍କ ସୋର୍ସଟା କୋଉଟା। ତରିକାଟା ଆସେ ସେଇ ଜାଗାରୁ। It's a kind of social engineering. Social engineering କ'ଣ ଯେ ସୋସାଇଟିର ପ୍ରସ୍ ଆଣ୍ଡ କନ୍ସକୁ ଫାଇଣ୍ଡ ଆଉଟ୍ କରିବା, ସୋସାଇଟିର ୱିକନେସ୍କୁ ଫାଇଣ୍ଡ ଆଉଟ୍ କରିବା, ଲୋକମାନେ କୋଉଟାକୁ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି, କୋଉଟାକୁ ବେଶୀ ୱିକନେସ୍ ଲୋକମାନଙ୍କ ପାଖରେ ରହୁଛି। ଦେଖିବେ, ମଝିରେ ଗୋଟେ ଇରା ଥିଲା, ସେକ୍ସଟର୍ସନ୍ସ ବେଶୀ ବଢ଼ିଗଲା, ଲୋକମାନେ ସେକ୍ସଟର୍ସନ୍ ବ୍ଲାକମେଲ୍ ହେଲେ। ତାପରେ ଜବ୍ ଓରିଏଣ୍ଟେଡ୍ ଇସ୍ୟୁ ଆସିଲା। ଏବେ ଟାଇମ୍ରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଟ୍ରେଡିଂ ଇସ୍ୟୁ ଆସୁଛି। ଆଜି ଆପଣ ଚ୍ୟାନେଲ ମାଧ୍ୟମରେ ଗୋଟେ କହିଦିଏ ଯେ ଆଜିକା ଡେଟ୍ର ସବୁଠୁ ବଡ଼ ଇସ୍ୟୁ ଅଛି ଯେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ଆପଣ ଜାଣିନାହାନ୍ତି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇଛି। କାରଣ ଆପଣ ଯେଉଁ ଅନନୋନ୍ ସୋର୍ସରୁ କିଛି ଗୋଟେ ପଇସା ରିସିଭ୍ କରୁଛନ୍ତି, ଆଉ ଆପଣ ସେ ଲୋକ ଯଦି କୌଣସି ଥାନାରେ କେସ୍ କରୁଛି, NPCI ଆପଣଙ୍କ ଆକାଉଣ୍ଟସକୁ ବ୍ଲକ୍ କରିଦେଉଛି। ପାଖାପାଖି ମୋର୍ ଦେନ୍ 100 କେସେସ୍ ଆମେ ଦେଖିଲୁଣି, ଯେଉଁ ଜାଗାରେ କି ଆପଣ ଜାଣିନଥିବେ, ବଟ୍ ଆକାଉଣ୍ଟ ବ୍ଲକ୍ ହେଇଯାଇଥିବ ନା ଆପଣଙ୍କ ଏଇ ଅନନୋନ୍ ଆକାଉଣ୍ଟରୁ ପଇସା ଆସିଲା। ତ these ଆର୍ ଦ ଗୋଟେ ଗୋଟେ ତରିକା ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସେମାନେ ଫାଇଣ୍ଡ ଆଉଟ୍ କରନ୍ତି କୋଉଠି କୋଉଠି ଜାର୍ଗନ୍ସ ପଏଣ୍ଟସ୍ ଅଛି, ସେ ଜାର୍ଗନ୍ସ ପଏଣ୍ଟସକୁ ଫାଇଣ୍ଡ ଆଉଟ୍ କରନ୍ତି। ତା ସହିତ ଲୋକମାନଙ୍କୁ ସେଇଟା ଇମ୍ପ୍ଲିକେଟ୍ କରାଯାଏ। ଲୋକମାନଙ୍କୁ ସେ କ୍ରିମିନାଲ୍ସ ମାନେ ସେମାନେ ସେତେ ଟେକ୍ନିକାଲି ଆୱେର ନୁହନ୍ତି, ବଟ୍ ସେମାନେ ଏଇ ଯେଉଁ ସୋସିଆଲ ଇଞ୍ଜିନିୟରିଂ ଯେଉଁ ମେଥୋଡୋଲୋଜି ଫାଇଣ୍ଡ ଆଉଟ୍ କରନ୍ତି, ସେମାନଙ୍କୁ ଇମ୍ପୋଜ କରାଯାଏ। ଇମ୍ପୋଜ ଲୋକମାନେ ଯେତିକି ଲୋକ ଫସିଗଲେ, ସେମାନେ ସାଇବର କ୍ରାଇମ୍ର ଶିକାର ହେଲେ। ଦ୍ୱିତୀୟ ଜିନିଷ ଆପଣ ଯେଉଁ କହୁଥିଲେ ଯେ ଗୋଟେ ଲୋକର ଯଦି ୱେବସାଇଟ୍ ଜାଣିନି, ଗୋଟେ ଲୋକ URL clearly ଜାଣିନି, ସେ ଗୁଗଲରେ ସର୍ଚ୍ଚ କରୁଛି। ଡେଫିନେଟଲି ଆପଣ ଯେତେ ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେ ପ୍ରୋସେସଟା ହେଉଛି ପ୍ରଥମ ଦେଖିବେ ତା ଦେହରେ ଗୋଟେ ଆଡ୍ କିମ୍ବା ସ୍ପନ୍ସର୍ଡ କି ଏଭଳି କିଛି ମାନେ ଇଏ ନ ଆସୁଥାଉ। ଯେଉଁ URL ଉପରେ ଏସବୁ ଜିନିଷ ଆସୁଥିବ, ତାକୁ ଜାଣିନେବେ ଏଇଟା ଆଡ୍ର ୟା ସ୍ପନ୍ସର୍ଡର ୟା ଫିର୍ ପଇସା ଦେଇ ପ୍ରମୋଟ କରାହେଉଛି। କାରଣ ସର୍ଚ୍ଚ ଇଞ୍ଜିନ୍ର କାମ ସେ ଆପଣଙ୍କୁ ଏକ୍ଜାକ୍ଟଲି ଜିନିଷ ଶୋ କରେଇବ, ଆଉ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କାମ ସେ ଫ୍ରଣ୍ଟରେ ଶୋ କରେଇବ। ତ ପ୍ରଥମେ ଏଇସବୁ ଜିନିଷ ଟିକେ କ୍ଲାରିଟି ନେବେ। ତାପରେ ନେକ୍ସଟ ଯେତେବେଳେ କ୍ଲିକ୍ କରିବେ କୌଣସି ୱେବସାଇଟ୍ରେ, ପ୍ରଥମେ ତାର URL ଦେଖିବେ, ନେକ୍ସଟ ତାର କଣ୍ଟେଣ୍ଟ ବି ଦେଖିବେ। କଣ୍ଟେଣ୍ଟ ଦେଖିଲେ ଜଣାପଡ଼ିଯିବ ଏକ୍ଜାକ୍ଟଲି ସେଟା URL ମାନେ ଆମର ସେଇ ସାଇଟ୍ କି ସେଇ ସାଇଟ୍ ନୁହେଁ। ଯଦି ଆପଣଙ୍କୁ କିଛି ବି କନଫ୍ୟୁଜନ୍ ହେଉଛି, ଆପଣ କୌଣସି ସୁପରିୟର ଯିଏ ଜାଣିଥିବା ବ୍ୟକ୍ତି ତାର ସହାୟତା ନେଇପାରିବେ। ବଟ୍ ଆ ଭିତରେ ଯଦି ଆପଣ ଜଲ୍ଦବାଜି କରୁଛନ୍ତି, ଆପଣ କହିବେ ନାହିଁ ଜଲ୍ଦି ମୋତେ କରିବାର ଅଛି, ମୋ ପାଖରେ ଟାଇମ୍ ନାହିଁ, ତ ଆକ୍ଚୁଆଲି ସାଇବର କ୍ରାଇମ୍ଟା ସଂଗଠିତ ହୁଏ ସେଇ ଓରିଏଣ୍ଟେଡ୍, ଯେତେ ଫାଷ୍ଟର ରେଟ୍ରେ ଆପଣଙ୍କୁ ସେମାନେ ମୋଟିଭେଟ୍ କରିବେ ଆଉ ଫାଷ୍ଟର ରେଟ୍ରେ ଆପଣ ସବୁ ଆକ୍ଟିଭିଟିଜ୍ କରିବେ। ଆଜିକା ଡେଟ୍ରେ ଆମେ ଯେତେ ସାଇବର କ୍ରାଇମ୍ ଇସ୍ୟୁସ୍ ଦେଖିଲୁଣି, ସମସ୍ତେ କୁହନ୍ତି ସେମାନେ ଏତେ ତରତର କରାନ୍ତି ଯେ ଆମେ କ୍ଲିକ୍ କରିଦେବୁ, ଆମେ ଜାଣିପାରୁନା। ବଟ୍ ଏକ୍ଜାକ୍ଟଲି ସେମାନେ ଚାହାନ୍ତି ଯେତେ ଫାଷ୍ଟର ରେଟ୍ରେ ହେଇଯାଉ, କାରଣ ଲୋକଙ୍କ ପାଖରେ ଯେତେ କମ୍ ସମୟ ରହିବ, ଭାବିବାର ଚିନ୍ତା ଶକ୍ତି ସେତେ କମିଯାଏ। ତ it's a common aspect, ସମସ୍ତେ ଜାଣିଛନ୍ତି ଯେ ଜଲ୍ଦି ଜଲ୍ଦି ହେଲେ ଆମେ ଭାବିବା ଶକ୍ତି କମିଯାଏ। ତ ସେମାନେ ସେ ସୋସିଆଲ ଇଞ୍ଜିନିୟରିଂ କନସେପ୍ଟକୁ ଆପ୍ଲାଏ କରନ୍ତି। ଟେକ୍ନୋଲୋଜିର ଏତେ ଇନଭଲଭମେଣ୍ଟ ନଥାଏ ସତ, ବଟ୍
ତେଣୁ ଆମକୁ ଯେତେବେଳେ ବି କୌଣସି କାମ ଆମେ ଇଣ୍ଟରନେଟ୍ରେ କରୁଛେ, ତେବେ ଆମେ ତରବରିଆ ଭାବେ କୌଣସି କାର୍ଯ୍ୟ କରିବା ନାହିଁ ଏବଂ ସବୁ ଦେଖି ଚାହିଁକି ଆମକୁ କରିବା ଦରକାର, ଯାହାଫଳରେ ଆମେ ଠକାମିର ଶିକାର ହେବା ନାହିଁ।
ନିଶ୍ଚିତ ଭାବେ।
ମୁଁ ପୁଣି ଥରେ ଫେରିବି, ମୋ ସହ ଡକ୍ଟର ରବିନାରାୟଣ ବେହେରା ଅଛନ୍ତି, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ପୂର୍ବତନ ନିର୍ଦ୍ଦେଶକ। ଡକ୍ଟର ବେହେରା, ଆଉ ଗୋଟେ ଦିଗ ହେଉଛି କୌଣସି ସରକାରୀ ସଂସ୍ଥାର ୱେବସାଇଟ୍ ମଧ୍ୟ ଡୁପ୍ଲିକେସି ଆସିଗଲାଣି, ଯେଉଁଥିରେ ଲୋକମାନେ ଫସି ଯାଉଛନ୍ତି। ବାସ୍ତବରେ ଏଇ ଯେଉଁ ସରକାରୀ ସଂସ୍ଥାର ୱେବସାଇଟ୍ କଥା ଆମେ ଆଲୋଚନା କରୁଛେ, ସେମିତି କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇ ନାହିଁ କି ଯଦି ଆମର କୌଣସି ୱେବସାଇଟ୍ର ଡୁପ୍ଲିକେସି ଆସିଲା ତାକୁ ଆମେ କେମିତି ଅଟକେଇ ପାରିବା, କେମିତି ରୋକିପାରିବା, ସେ ଦିଗ ଉପରେ ସରକାରଙ୍କ ତରଫରୁ କୌଣସି ନଜର ନଥାଏ କି?
ନା, ନିଶ୍ଚୟ। ସରକାରୀ ସଂସ୍ଥାର ଯେଉଁ ୱେବସାଇଟ୍ ଯେତେ ପ୍ରକାର, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିଦେଇଛି ଯେ ଯେକୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର ୱେବସାଇଟ୍ ହେବ, either gov.in domain registration ହେବ କିମ୍ବା nic.in domain registration ହେବ।
ହଁ ହଁ,
ଦୁଇଟା ଡୋମେନ୍ ରେଜିଷ୍ଟ୍ରେସନ ହେବ।
ଓକେ
ଆପଣ ଯେତେବେଳେ ଦେଖିବେ .com କି ଅନ୍ୟ କିଛି ଅଛି, ସେଠି ଗୋଟେ home department.com ଏଭଳି ସଂସ୍ଥା ନଥିବ।
okay.
ସେଇଠୁ ଫାର୍ଷ୍ଟ ହ୍ୟାଣ୍ଡ ଆପଣ ଆଇଡେଣ୍ଟିଫାଇ କରିଦେବେ ଯେ ଏଇଟା ଗୋଟେ ଫେକ୍ ସାଇଟ୍ ବୋଲି।
ଆପଣଙ୍କ କହିବା କଥା .gov.in ଯେଉଁଟା ଥିବ ବା .nic.in ଯେଉଁଟା ଥିବ, ସେଇଟାକୁ ଆମେ ସରକାରୀ ସଂସ୍ଥାର ୱେବସାଇଟ୍ ବୋଲି ବିଶ୍ୱାସ କରିବା।
in nic dot ଆଚ୍ଛା। ତାପରେ ସରକାରୀ ସଂସ୍ଥା ୱେବସାଇଟ୍ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଲୋଗୋଟା ଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଭାରତ ସରକାରଙ୍କ ଲୋଗୋଟା ଥିବ।
ହଁ,
ତାପରେ ତଳ ଯେଉଁ ଡିସକ୍ଲେମର ପ୍ରପର ଥିବ, ଆପଣ ଦେଖିବେ ଡିସକ୍ଲେମର
ଲୋକ ତ କପି କରିଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ।
ନା, ତଳ ଡିସକ୍ଲେମର ଆପଣ ଦେଖିବେ, ଡିସକ୍ଲେମରରେ ଯଦି ଆଡ୍ରେସଟା ଥିବ ପ୍ରପରଲି, ଇମେଲ୍ ଆଇଡିଟା @yahoo କି ଗୁଗଲ ନଥିବ, ଇମେଲ୍ ଆଇଡିଟା @gov.in ଥିବ କିମ୍ବା nic.in ଥିବ।
ଓକେ,
ଏସବୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଆପଣ ଚେକ୍ କଲେ, ତାପରେ ଗୋଟେ ସରକାରୀ ୱେବସାଇଟ୍ର ଆପଣ ଷ୍ଟ୍ରକ୍ଚର ଜାଣିଦେବେ। ସପୋଜ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ପଞ୍ଚାୟତ ଡିପାର୍ଟମେଣ୍ଟ କ'ଣ କ'ଣ ଷ୍ଟ୍ରକ୍ଚର ରହିବ? ଆପଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବିଷୟ ରହିବ, ସେକ୍ରେଟାରୀ କିଏ ରହିବେ, ମନ୍ତ୍ରୀ କିଏ ରହିବେ, ତାପରେ ସେ ସଂସ୍ଥା ଅଣ୍ଡରରେ ବ୍ଲକ କୋଉଠି, ଇଏ କୋଉଠି, ଏଇସବୁ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ପୁରା ପାଇବ। ଏକ୍ଜାକ୍ଟଲି ଯିଏ କପି କରିବ, ସେ କପି କଲା ନିଶ୍ଚୟ ଭୁଲ କରିବ, ଏତେ ଜିନିଷ ଆକୁରେଟ୍ କରିବନି।
ହଁ
ସେଇ ସବୁ ଗୋଟେ ମାନେ ତାର ଗୋଟେ ଆପଣ ସୋସିଆଲ ଷ୍ଟଡି ଆପଣ କରିକି ଜାଣିପାରିବେ। ସେକେଣ୍ଡ, ଫାର୍ଷ୍ଟ ହ୍ୟାଣ୍ଡ ଆପଣ ଦେଖିବେ ଡୋମେନ୍ ରେଜିଷ୍ଟ୍ରେସନଟା, ତଳେ ଯେଉଁ ଡିସକ୍ଲେମରଟା ବି ଆପଣ ପ୍ରପର ଡିସକ୍ଲେମର ଥିବ ଏବଂ କଣ୍ଟାକ୍ଟ ଆଡ୍ରେସ୍ ଥିବ। ଏଇସବୁ ଜିନିଷରେ ଆପଣ ଭେରିଫାଏ କରିବା ଦରକାର। ଆଉ ବହୁତ ଗୁଡ଼ିଏ ଜିନିଷ ହେଉଛି, ଆମେ କ'ଣ କହନ୍ତି, ଆଖି ବୁଜି ସବୁକିଛି ଆକ୍ସେପ୍ଟ କରିଦେଉଛୁ। ସେ ଯେଉଁ କହୁଥିଲେ ଯେମିତି ଯେଉଁ ଫର୍ଣ୍ଣିଚର, ମୋ ମାନେ ମୁଁ ସରକାରୀ ଚାକିରିଆ ଥିଲି, ମୋର କନେକ୍ସନ୍ କ'ଣ, IAS officer, IPS officer, ମୁଁ ଏନ୍ଆଇସିରେ ଥିଲାବେଳେ। ତେଣୁ କନେକ୍ସନ୍ ମୋ ପାଖରେ କେବଳ ରିକ୍ୱେଷ୍ଟ ଆସୁଛି ମେସେଞ୍ଜର, 2 ଜଣ IPS ଅଫିସରଙ୍କ ନାଁ ରିକ୍ୱେଷ୍ଟ ଆସେ ଯେ ମୋର ଗୋଟେ ଫ୍ରେଣ୍ଡ ଏକ୍ସ ମିଲିଟାରୀ ସେ ରିଟାୟାର୍ଡ ହେଇକି ପଳେଇବ, ତେଣୁ ତାର ସବୁ ଫର୍ଣ୍ଣିଚର ଗୁଡ଼ା ସେ ସେଲ୍ ଅଫ୍ କରିଦେବ ବହୁତ କମ୍ ରେଟ୍ରେ।
ଓକେ, ବିକ୍ରି କରିଦେବ। ଓକେ
ଥରେ ଦୁଇଥର ମୁଁ ଚେକ୍ କଲି, ସେ ଭେରିଫାଏ ହେଲା, ସେମ୍ ଟେକ୍ସଟ ଆସିଲା। ଥାର୍ଡ ଟାଇମ୍ ମୁଁ ଦେଖିଲି ସେମ୍ ଟେକ୍ସଟ, ମୁଁ ଲେଖିଦେଉଛି ତା ତଳେ ସାଇବର ଫ୍ରଡ୍। ଏ ପରଦିନ ଗୋଟେ ଆସିଛି, ମାନେ 2 ଦିନ ପୂର୍ବରୁ।
ଓକେ,
ମୁଁ କହିଲି କ'ଣ ସାଇବର ଫ୍ରଡ୍, ତାପରେ ସବୁ ସାଇଲେଣ୍ଟ। ତେଣୁ ଏଇସବୁ ଜିନିଷ କେତେଟା ଜିନିଷ ଅଛି। ତେଣୁ ଯେତେବେଳେ ଆମେ ଆଜି ଧର IRCTର ଆମର ଆପଣ ଦେଖନ୍ତୁ ଗୋଟେ ବୁକିଂ କରୁଛୁ, ଆପଣ ସେ ଫୁଲ୍ ଅଫ୍ ଗାର୍ବେଜେସ୍। ଆପଣ ଗୋଟେ ସାଇଟ୍ ଦେଖିବେ, ସାଇଟ୍ରେ ଖାଲି ମାନେ ଏଠି ସେ ଦିଶା ପଳେଇ ଆସୁଛି, ଏଠି ପଳେଇ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସୁଛି, ମାନେ କମ୍ପ୍ଲିଟଲି।
ହଁ ହଁ,
ହଁ, କରୋନା ଭାଇରସକୁ ଜଗିକି ଯିବା ଯାହା, ଏ ବର୍ତ୍ତମାନ ସାଇବର ୱାର୍ଲଡରେ ଚଲିବା ସେଇଆ।
ଏ ସମସ୍ୟା କାହିଁକି? ଏ ସମସ୍ୟା କାହିଁକି?
ତେଣୁ ସବୁଠି ଲୋକଙ୍କୁ ଏତେ ଆୱାରନେସ୍ ନାହିଁ। ଆମେ ତ IT ଲୋକ ହେଇକି ଏତେ ଡରି ଯାଉଛୁ, ଅନ୍ୟମାନଙ୍କ କଥା ସେ ତ କମ୍ପ୍ଲିଟ୍ ଆୱାରନେସ୍, ସୋସିଆଲ ମିଡ଼ିଆ ଏଇସବୁ ଜିନିଷରେ କମ୍ପ୍ଲିଟ୍ ଆପଣ ଯେମିତି କରୁଛନ୍ତି ଟିଭି ଥ୍ରୋରେ, ଡିସ୍କସନ୍ ଥ୍ରୋରେ ଲୋକମାନେ ଆୱାର ହେବା ଦରକାର। ଏବଂ ଆୱାର ହେଲେ ସେମାନେ ଜାଣିବେ ଯେ ଆକ୍ଚୁଆଲି ଏଇସବୁ ଜିନିଷ ହେଉଛି।
ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଯୋଉଟା କହିଲେ ଡକ୍ଟର ବେହେରା କି ଆମେ ଗୋଟେ ସାଇଟ୍ ଖୋଲିଲା ବେଳକୁ ଆହୁରି 3-4 ସାଇଟ୍ର ଆଡ୍ରେସ୍ ପଳେଇ ଆସୁଛି, ଆମେ ସେସବୁକୁ କେମିତି ଗ୍ରହଣ କରିବା? ଏଇଟା ବାସ୍ତବରେ ଫେକ୍ ନା ଏଇଟା ଠିକ୍, ନା ଆମକୁ ଏଇ ବାଟ ଦେଇ ଯିବାକୁ ପଡ଼ିବ? ସାଧାରଣ ଲୋକଟିଏ କ'ଣ ବିଶ୍ୱାସ କରିବ?
ଦେଖନ୍ତୁ, ମୋର ଦୁଇଟା କ୍ୟାଟେଗୋରୀରେ ଆନ୍ସର ଦେବି।
ହଁ,
ପ୍ରଥମେ ସାର୍ ଯେଉଁଟା କହିଲେ ଯେଉଁ ଡୋମେନ୍ ନେମ୍ସ, ତାକୁ ମୁଁ ଟିକେ ଭ୍ୟାଲୁ ଆଡ଼୍ କରୁଛି। ସାର୍ ତ ଡେଫିନେଟଲି ବହୁତ ଭଲ ଜିନିଷଟା କହିଲେ, କିନ୍ତୁ ଯେଉଁ ଡୋମେନ୍ ନେମ୍ସ କାଲକୁଲେଟ୍ କରାଯାଏ ଇଣ୍ଟରନ୍ୟାସନାଲ ଲେବୁଲରେ, ICANN ଗୋଟେ ସଂସ୍ଥା ଥାଏ ଯାହାକି ସେମାନେ ଡୋମେନ୍ ନେମ୍ ପ୍ରୋଭାଇଡ଼ କରନ୍ତି। ଆପଣ ଯେକୌଣସି ଡୋମେନ୍ ନେମ୍ କାହାକୁ କୁହାଯାଏ, WWXYZ WMBC.com ଯେମିତି ଆମେ ଯେବେ ନେବା, ସେଟା ୱାନ୍ ଟାଇମ୍ ଜଣକୁ ଆସାଇନ୍ଡ ହେବ, ସେକେଣ୍ଡ ଟାଇମ୍ କେବେ କାହାକୁ ୱାର୍ଲଡରେ ଆସାଇନ୍ଡ ହେଇପାରେ ନାହିଁ।
ଓକେ,
ପ୍ରଥମେ ଯଦି ଆମେ ଦେଖୁଛେ, ଲାଷ୍ଟଲି ଆପଣ ଦେଖିଥିବେ ଲେବର ଡିପାର୍ଟମେଣ୍ଟର ସାଇଟ୍ ଫିସିଂ ଆକ୍ଟିଭିଟିସ୍ ଥିଲା, ନିଟ୍ ଏକ୍ଜାମର ଫିସିଂ ଆକ୍ଟିଭିଟିସ୍ ଥିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେମାନେ କ'ଣ କରୁଥିଲେ, ଲାଷ୍ଟରେ ଗୋଟେ ଏସ୍ ଲଗେଇ ଦେଇଥିବେ, ଲାଷ୍ଟରେ କେ ଲଗେଇ ଦେଇଥିବେ, ତାପରେ .com .gov ଲଗେଇ ଦେଇଥିବେ, ଏନିଥିଙ୍ଗ ଏଲ୍ସ। ଆକ୍ଚୁଆଲି GOV NIC ତ ଜେନେରାଲାଇଜ ଆସେନି, କାରଣ ସେଟା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିଜର୍ଭ। ଆଉ କିନ୍ତୁ ଅଦର ଷ୍ଟଫ୍ରେ ଏମିତି କଲା ପରେ କିଛି କିଛି ଲୋକ ଜାଣିପାରନ୍ତିନି, ଏକ୍ସଟେନସନ୍ ନେମ୍କୁ ଜାଣିପାର। ଗୋଟେ ଥାଏ ପ୍ରାଇମେରୀ ନେମ୍, ସେକେଣ୍ଡଟା ଥାଏ ଏକ୍ସଟେନସନ୍ ନେମ୍। ପ୍ରାଇମେରୀ ନେମ୍ ଠିକ୍ ଅଛି, ଆମେ NEET.com, NEET exam ରଖିଲେ .com .gov ଜାଗାରେ .com ଲଗେଇଦେଲେ ବା .nic ଜାଗାରେ .xyz କରିଦେଲେ, ଲୋକମାନେ ବୁଝିପାରନ୍ତି, ଲୋକମାନେ ସର୍ଚ୍ଚ ଆଉଟ୍ କରିନିଅନ୍ତି। ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଟାକି ଦେଖିବା ଦରକାର। ଦ୍ୱିତୀୟ ଜିନିଷ ଯେ ଡୋମେନ୍ ନେମ୍ ଫାଇଣ୍ଡ ଆଉଟ୍ ହେଲା ପରେ ତାପରେ କଣ୍ଟେଣ୍ଟସକୁ ଆସିବେ, କଣ୍ଟେଣ୍ଟ ବି ଅଥେଣ୍ଟିକେଟେଡ୍ ରହିବା ଦରକାର। ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ ଆପଣ କହିଲେ ଯେ ସାର୍ ଯେଉଁ କ'ଣ on the aspect of
ଯୋଉ ଅଦର ସାଇଟ୍ ସବୁ ଚାଲି ଆସୁଛି,
right other site ଯେଉଁ ପପଅପ୍ସ ଗୁଡ଼ା ଅଛି, ତାକୁ କୁହାଯାଏ ପପଅପ୍ସ। ପ୍ରତି ୱେବସାଇଟ୍ରେ ଦେଖିବେ ଆପଣ ବ୍ରାଉଜରରେ ବହୁତ ସାରା ପପଅପ୍ ବ୍ଲକର୍ସ ଆସୁଛି, ଯେଉଁ ମାନେ ଅଟୋମେଟେଡ୍, ସେମାନେ ଆପଣ ସାଇଟ୍ ଖୋଲିଲା ମାନେ ଅଟୋମେଟେଡ୍ ପପଅପ୍ ହେଇକି ଆସିଯିବ, ଆପଣ ତାପରେ କ୍ଲିକ୍ କଲା ମାନେ ଆପଣଙ୍କୁ ସେ ସାଇଟ୍ କି ନେଇଯିବ। ତ ସେଗୁଡ଼ା ଜେନେରାଲାଇଜ ଅଦର ଯେଉଁ ଆମର IRCTC ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସାଇଟ୍ସ ହଉ, ସେମାନେ ଆଡ଼ଭର୍ଟାଇଜମେଣ୍ଟ ପ୍ରସ୍ପେକ୍ଟିଭରେ ୟୁଜ୍ କରନ୍ତି। ବଟ୍ ସେ ଆଡ଼ଭର୍ଟାଇଜମେଣ୍ଟ ପ୍ରସ୍ପେକ୍ଟିଭଟା ଏତେ ମାତ୍ରାରେ ହେଇଯାଏ, ଲୋକମାନେ ବି ହେଜି ଫିଲ୍ କରନ୍ତି। ତ ସେଇଟାକୁ ଲିମିଟେଡ୍ ରଖିବା ଦରକାର।
ଓକେ,
ଦ୍ୱିତୀୟ ଜିନିଷ, ସେ ସାଇଟ୍ ଗୁଡ଼ା ଯେତେବେଳେ ଆସୁଛି, ଆପଣ ମଧ୍ୟ ସିକ୍ୟୁରିଟି ପାଇଁ ଆପଣ ବ୍ରାଉଜରରେ ପପଅପ୍ ବ୍ଲକର ଅଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଯେଉଁ ସାଇଟ୍ ଗୁଡ଼ା
ଆମେ କହିପାରିବା ଯୋଉ ପପ୍ ବ୍ଲକର କଥା କହୁଛନ୍ତି, ତାକୁ ଯଦି ଆମେ ଆମର ଲ୍ୟାପଟପ୍ ହଉ ବା ଆମର ଡେସ୍କଟପ୍ରେ ତାକୁ ଆମେ ଆଟାଚ୍ କରିବା, ଆମେ ସିଓର ହେଇପାରିବା ନାହିଁ ଆମେ ଆଉ ସାଇବର ଠକାମିର ଶିକାର ହେବା ନାହିଁ।
ନାଇଁ, ଦେଖନ୍ତୁ, ସାଇବର ଠକାମି ଯେ ବ୍ରଡ ଏରିଆ, ମୁଁ କହୁଛି ଗୋଟେ ପାର୍ଟ। ଆପଣ କୌଣସି ବ୍ରାଉଜରରେ ଯାଉଛନ୍ତି, ବହୁତ ସାରା ହେଜି ପପଅପ୍ସ ଆସୁଛି, ଆପଣ ବ୍ରାଉଜରରେ ନିଜର ପପଅପ୍ ବ୍ଲକର ଆଡ୍ କରିନେବେ, ଅନ୍ କରିନେବେ, ତ ଡେଫିନେଟଲି ଆପଣ ପପଅପ୍ ବ୍ଲକର୍ସ ପପଅପ୍ ଗୁଡ଼ା ମ୍ୟାକ୍ସିମମ୍
ଓକେ, ହଁ, କିନ୍ତୁ ଏଠି ଆଉ ଗୋଟେ ସମସ୍ୟା ମଧ୍ୟ ଆମେ ସାମ୍ନା କରିଛୁ। ଏଇ ଯୋଉ ପପ୍ ବ୍ଲକର କଲା ପରେ ଆମେ ଯୋଉ ସାଇଟ୍ଟାକୁ ଦେଖୁଛୁ ନା ଏଇଟା ଅଥେଣ୍ଟିକେଟେଡ୍, ଆମେ ଏଇ ସାଇଟ୍ ଥ୍ରୋରେ ଯିବାର ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ମଧ୍ୟ ପପ୍ ବ୍ଲକର ଅନ୍ ହେଇଯାଉଛି, ଯାହାଫଳରେ ଆମେ ଯାଇପାରୁନୁ। ପରବର୍ତ୍ତୀ ସମୟରେ ପପ୍ ବ୍ଲକରକୁ ମଧ୍ୟ ଆମେ କ୍ୟାନସଲ କରିବାକୁ ପଡୁଛି।
କ୍ୟାନସଲ୍ କରିବାକୁ ପଡୁଛି।
ଏ କ୍ଷେତ୍ରରେ ଆମେ କାହାକୁ ବିଶ୍ୱାସ କରିବା?
ଦେଖନ୍ତୁ, କେତେ ଜାଗାରେ ପପଅପ୍ ବ୍ଲକର ବ୍ଲକ୍ କରିକି ବି ପପଅପ୍ ଶୋ ହୁଏ, କେତେ ଜାଗାରେ ପପଅପ୍ ବ୍ଲକର ହେଲେ ୱେବସାଇଟ୍ ମଧ୍ୟ ଖୋଲେନି।
ହଁ ହଁ ହଁ,
ତ ସେ ସବୁ ଜିନିଷ ଗୁଡ଼ାକୁ ଅର୍ଗାନାଇଜ କରିବା ପାଇଁ ଆପଣ ଗୋଟେ ଅପଡେଟେଡ୍ ବ୍ରାଉଜର ୟୁଜ୍ କରିବା ଦରକାର। Updated browser in the sense ଯୋଉଟାକି ଇଣ୍ଟରନେଟ୍ ସିକ୍ୟୁରିଟିସ୍ ଥିବ, ଆଣ୍ଟିଭାଇରସ୍ ପ୍ଲସ୍ ଅପଡେଟେଡ୍ ବ୍ରାଉଜରରେ ଯୋଉଟାକି ସେ ଅଟୋମେଟେଡ୍ ସେ ଇଏ ଗୁଡ଼ା ସ୍କାନ୍ କରିନେବ।
ଓକେ,
ଆଉ ଦେଖିଥିବେ କେତେ କେତେ ୱେବସାଇଟ୍ ଅଛି, ଆପଣ ଯଦି ଗୋଟେ ଗୋଟେ ବ୍ରାଉଜରରେ ଖୋଲିବେ, ସେ ୱେବସାଇଟ୍ କହିବ ନାଇଁ, ଇଟ୍ସ ଇଣ୍ଟରପ୍ଟେଡ୍ ବା ମାଲିସିୟସ୍ ଅଛି, ଆମେ ଓପନ୍ ଅପ୍ ହେଇପାରିବ ନାହିଁ।
ହଁ ହଁ ହଁ
ବଟ୍ ସେଇ ଜାଗାକୁ ଆମ ଆଡ଼ଭାନ୍ସ ଦେଇ ଓପନ୍ ଅପ୍ କରିବାକୁ ପଡ଼େ, କାରଣ ତାର ଡିଫିକଲ୍ଟିଜ୍ ହେଉଛି ପ୍ରିଭିୟସଲି କିଛି ଇରାରେ ଯେଉଁ କୋଡ୍ସରେ ବନାଯାଇଥିଲା, ପର ମୁହୂର୍ତ୍ତରେ ସେଇଟା ମାଲିସିୟସ୍ ଆକ୍ଟିଭିଟିଜ୍ରେ ତାକୁ ଆମେ ସ୍କାନ୍ କରି ଜଣାପଡ଼ୁଛି ଆଉ ସେଇଥିପାଇଁ ସେଇଟା ଖୋଲୁନାହିଁ। ତ ଏସବୁ ଜିନିଷକୁ କିଛି ମାତ୍ରାରେ ଗୋଟେ ଜାର୍ଗନ୍ ପଏଣ୍ଟ ରହିବ, ଯେଉଁଟାକି କିଛି ଆମକୁ ଓପନ୍ ଅପ୍ କରିବାକୁ ପଡ଼ିବ ଆଉ କିଛି କିଛି ଉପରେ ଆମେ ବ୍ଲକେଜ୍ ମଧ୍ୟ ଲଗେଇ ପାରିବା।
ଓକେ,
ତ ଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆପଣ ଜେନୁଇନ୍ ସଫ୍ଟୱେର୍ସ ୟୁଜ୍ କରିବେ, ଜେନୁଇନ୍ ଆଣ୍ଟିଭାଇରସ୍ ୟୁଜ୍ କରିବେ, ୟୁଜେବିଲିଟି ପରଫେକ୍ଟଲି ଜାଣିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେକୌଣସି ସାଇଟ୍ କି ଯାଉଛନ୍ତି ତାର URL ଠୁ ଆରମ୍ଭ କରି କଣ୍ଟେଣ୍ଟ ଭେରିଫିକେସନ୍ ମଷ୍ଟଲି କରିବେ।
ନିଶ୍ଚୟ ଭାବରେ। ଡକ୍ଟର ବେହେରା, ଆଉ ଗୋଟେ କଥା ହେଉଛି, ଯେତିକି ସମୟ ଆମେ ଆଗକୁ ଯାଉଛେ ବା ଯେତେ ଆମେ ଆଗକୁ ଆଗକୁ ବଢ଼ୁଛେ, ଆମେ ଡିଜିଟାଲ ଉପରେ ସେତିକି ଆହୁରି ଆମକୁ ଡିପେଣ୍ଡ କରିବାକୁ ପଡ଼ୁଛି ଯେତେ ଆମେ ଆଗକୁ ଯାଉଛେ। ତେବେ ଆଗାମୀ ସମୟରେ ମଧ୍ୟ ଯଦି ଆମେ ଆଜିର ଦିନରେ ସଚେତନ ଏତେ ହେଇକି ଏତେ ଆମେ ଆଗକୁ ପାଠ ପଢ଼ିଲେଣି, ତା ସତ୍ତ୍ୱେ ମଧ୍ୟ ଆମେ ସାଇବର ଠକାମିର ଶିକାର ହେଉଛେ, ଯେତେବେଳେ ଆଗାମୀ ଦିନରେ ଆହୁରି ଡିଜିଟାଲ ଉପରେ ଡିପେଣ୍ଡ କରିବା, ସେତେବେଳେ ମଧ୍ୟ ଆମର ଏଇ ଠକାମିର ହାର ମଧ୍ୟ ବଢ଼ିଯିବ କୌଣସି ବି କ୍ଷେତ୍ରରେ। ତେଣୁ ଏଭଳି କ୍ଷେତ୍ରରେ ଯେଉଁ କଥା କହୁଥିଲେ ଡକ୍ଟର ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ କି ଆମେ କେଉଁ ପ୍ରକାର ସଫ୍ଟୱେୟାର ୟୁଜ୍ କରିବା, ସେମିତି କିଛି ସଫ୍ଟୱେୟାର ଆସିଲା ନାହିଁ, ଆମେ ଏଭଳି କିଛି ସଫ୍ଟୱେୟାର କମ୍ପାନୀ ଆସନ୍ତୁ ସାମ୍ନାକୁ, ସେମାନେ ଯେଉଁ ସଫ୍ଟୱେୟାର ସାମ୍ନାକୁ ଆଣିବେ ସେଥିରେ ଏଭଳି କିଛି ବ୍ୟବସ୍ଥା ରହିବା ଦରକାର ଯାହାଫଳରେ ଆମେ ସାଇବର ଠକାମିରୁ ଅନେକ ମାତ୍ରାରେ ବଞ୍ଚିପାରିବା। ସେମିତି କିଛି ସଫ୍ଟୱେୟାର ଆସୁଛି ବା ଆସିବା ଦରକାର ଆଗାମୀ ଦିନରେ?
ଶୁଣନ୍ତୁ, ସେମିତି କିଛି ସ୍ପେସିଫିକ୍ ଷ୍ଟାଣ୍ଡାର୍ଡ ସଫ୍ଟୱେୟାର ମାନେ କ'ଣ, ମାନେ ଆପଣ ଜଷ୍ଟ ଲାଇକ୍ ଗୋଟେ ଘର,
ବେସିକାଲି ସଫ୍ଟୱେୟାର ନହେଲେ ଆମେ ଯଦି ଗୁଗଲ ଯେ ବ୍ରାଉଜ ପାଇଁ ଅଛି, ଆମେ ଯଦି ଗୁଗଲ କ୍ରୋମ୍ କହୁଛେ ବା ଆପଲ୍ ପାଇଁ ଆଉ ଗୋଟେ ବ୍ୟବସ୍ଥା ଅଛି, ସେଇ ସବୁ ବ୍ୟବସ୍ଥାରେ କିଛି ଆମେ ଅଟକେଇ ପାରିବା କି?
ମୁଁ ଏକ୍ଜାମ୍ପଲ ଦେଉଛି, ଜଷ୍ଟ ଗୋଟେ ଘର କରିଛୁ, ଯଦି ଆଜି ଆମେ ଘରେ ତାଲା ନ ଦେଉଛୁ, ଆପଣ ଜାଣିବେ ଯେ ଚୋରି ହେଲା।
ହଁ ହଁ ହଁ
ଯେ ସିମିଲାର ଜିନିଷ, ଇ ଜିନିଷ ଯେ ମାନେ ଫ୍ରାନ୍ସରେ ଗୋଟେ ଷ୍ଟୋରି ଅଛି, "Rush to the tailor, other the design will change." ତାଙ୍କ ଡିଜାଇନ୍ ଏତେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଛି, ଆପଣ ଟେଲର ପାଖକୁ ଶୀଘ୍ର ଯାଆନ୍ତୁ ନା, ଡିଜାଇନ୍ ଚେଞ୍ଜ ହେଇଯିବ।
ହଁ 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 ହଁ
ସିମିଲାରଲି ଏଇ ଯେଉଁ ଡିଜିଟାଲ ୱାର୍ଲଡ ବର୍ତ୍ତମାନ ଏତେ ରାପିଡଲି ଚେଞ୍ଜ ହେଉଛି, ଆପଣ ଆଜି ଗୋଟେ ଟେକ୍ନୋଲୋଜି ଯେକୌଣସି ୱେବସାଇଟ୍ କରିବେ, ତାକୁ ସାଇବର ସିକ୍ୟୁରିଟି ଅଡିଟ୍ କରିବେ, ଆପଣ କେତେଟା ଇନ୍ ମାନେ ଯାହା କୁହନ୍ତି ଗୋଟେ "In God we trust, rest other we virus scan."
ଓକେ,
ଆପଣ ଆଣ୍ଟିଭାଇରସ୍ କରିବେ, ସ୍ପାଇୱେୟାର ୟୁଜ୍ କରିବେ, ଅପଡେଟେଡ୍ ମାନେ ସିଷ୍ଟମ ସଫ୍ଟୱେୟାର ୟୁଜ୍ କରିବେ, ଅପରେଟିଂ ସିଷ୍ଟମ ୟୁଜ୍ କରିବେ ଏବଂ ଯେତେ ୱେବସାଇଟ୍ ଅଛି, ୱେବସାଇଟ୍ର ସବୁଗୁଡ଼ା ମଧ୍ୟ ମାନେ ଆଗରୁ କ'ଣ ହେଉଥିଲା, ଥରେ ଅଡିଟ୍ କରିକି ଯେତେବେଳେ ସାର୍ଟିଫିକେଟ୍ ନେଇ ଆସୁଛନ୍ତି ତାହେଲେ ଆପଣ ହେଇଗଲା। କିନ୍ତୁ ଏବେ ପ୍ରତିବର୍ଷ ଇନଷ୍ଟ୍ରକ୍ସନ୍ ଆସିଲାଣି, ଲିଙ୍ଗରାଜ ଜାଣିଥିବେ, ପ୍ରତିବର୍ଷ ଅଡିଟ୍ କରିବ, ମାନେ ଅଡିଟିଂ ଗୋଟେ ସାଇବର ସିକ୍ୟୁରିଟି ଅଡିଟିଂ ଗୋଟେ କମ୍ପଲସରି ହେଇଗଲାଣି ବର୍ତ୍ତମାନ।
ହଁ ହଁ ଓକେ,
ତେଣୁ ଏଭ୍ରି ଡେ ଖାଲି ସାଇବର ଫ୍ରଡ୍ ନୁହଁ, ଏ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତାଙ୍କର ଗୋଟେ ହିଜିମନି ଅଛି, ଆମେ ଏ ସାଇଟ୍ଟା ହ୍ୟାକିଂ କରିଦେଲୁ, ତାଙ୍କର ଗୋଟେ ବହୁତ ମାନେ ପୁରା ମାନେ ଟେକ୍ନୋଲୋଜିକାଲ ହିଜିମନି, ଗର୍ବରେ ଆମେ ଏମିତି ଟେକ୍ନୋଲୋଜିକାଲ ଏମିତି କରୁଛୁ।
ଗର୍ବ ଗୋଟେ। ହଁ,
ତେଣୁ ସେଥିପାଇଁ ସବୁଦିନ ଆମକୁ ନିଜର ଆମେ ବହୁତ ଫଲ୍ଟ ଲୁ ଫଲ୍ଟ ହେଉଛି, ଆମକୁ ଅପଡେଟ୍ ରହିବାକୁ ପଡ଼ିବ, ରହିବା ଦରକାର।
ଆମକୁ ଅପଡେଟ୍ ରହିବା ଦରକାର, ସର୍ବଦା ସଚେତନ ରହିବା ଦରକାର। ମୁଁ ଫେରିବି ଆପଣ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଯାଜପୁର ଜିଲ୍ଲା ରସୁଲପୁର ପ୍ରତିନିଧି ଆମ ସହିତ ଅଛନ୍ତି ପ୍ରତାପ ପୃଷ୍ଟି। ପ୍ରତାପ, ଯଦି ଦେଖିବା ଇତିମଧ୍ୟରେ ଯେଉଁ ସବୁ ସାଇବର ଠକେଇର ଶିକାର ଲୋକମାନେ ହେଇଛନ୍ତି ଆପଣଙ୍କ ଅଞ୍ଚଳ ଯାଜପୁର ଜିଲ୍ଲା ହଉ ବା ବିଭିନ୍ନ ଅଞ୍ଚଳ ଯେଉଁ ସାଇବର ଠକାମିର ଶିକାର ହୋଇଛନ୍ତି, ତା କେଉଁ ପ୍ରକାରର ଠକାମି ଥିଲା ବିଶେଷ କରିକି?
ନିହାତି ଭାବେ ଦେଖନ୍ତୁ ସୁଧାନ୍ତ, ଯଦି କହିବା ବର୍ତ୍ତମାନ ସମୟରେ ଯଦି କହିବା ଡିଜିଟାଲ ଉପରେ ସମସ୍ତେ ନିର୍ଭର କରନ୍ତି। ଯଦି କହିବା ପ୍ରତ୍ୟେକ କ୍ଷେତ୍ରରେ ଆମକୁ କୌଣସି ଯଦି ଆମେ କହିବା ତଥ୍ୟ ଦରକାର ହେଉଛି, ଆମେ ଗୁଗଲର ସହାୟତା ନେଉଛନ୍ତି ଏବଂ ଗୁଗଲରେ ବିଭିନ୍ନ ପ୍ରକାରର ଟୋଲ ଫ୍ରି ନମ୍ବର ମଧ୍ୟ ଶୋ କରୁଛି। ସେଠି ଆମେ ଅନେକ ସମୟରେ ଦେଖିବା ଆପଣ ଘରର ଉପକରଣ ଯଦି କୌଣସି ଖରାପ ହେଉଛି, ତାହେଲେ ଟୋଲ ଫ୍ରି ନମ୍ବର ମଧ୍ୟ ଆମେ ସେଠିକି ଖୋଜିକି ଆମେ ୟୁଜ କରୁଛୁ। ନିହାତି ଭାବେ ଏଇ ଯୋଉ ଟୋଲ ଫ୍ରି ନମ୍ବର ଆମେ ଦେଖୁଛୁ, ପ୍ରକୃତରେ ସାଇବର ଅପରାଧୀ ମାନେ ଯୋଉମାନେ କ୍ରାଇମ କରୁଛନ୍ତି, ସାଇବର କ୍ରାଇମ ପ୍ରତ୍ୟେକ ଦିନ ଘଟଣା ଘଟୁଛି। ପ୍ରତ୍ୟେକ ଆପଣ ଯାଜପୁର କଥା ଯଦି କହିବା, ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ସମୟରେ ମଧ୍ୟ ଏମିତି ଫ୍ରଡର ମଧ୍ୟ ଶିକାର ହେଇଛନ୍ତି, ସାଇବର ଅପରାଧର ଶିକାର ହେଇଛନ୍ତି ସାଧାରଣ ଜନତା ମାନେ। ଏବଂ ଯଦି କହିବା ଏଇ ଯୋଉ ଟୋଲ ଫ୍ରି ନମ୍ବରକୁ କଣ ନା କୌଣସି ଗୁଗଲରେ ସର୍ଚ୍ଚ କରୁଛନ୍ତି, କୌଣସି ନା କୌଣସି ସଠିକ ଯୋଉ ରହିଛି ତଥ୍ୟ ତାହାକୁ ମିଳିପାରୁନି, ଯାହାଫଳରେ ସାଇବର ଅପରାଧୀ ତାର ସୁଯୋଗ ନେଉଛନ୍ତି ଏବଂ ସାଧାରଣ ଜନତାକୁ ଲୁଟି ଚାଲୁଛନ୍ତି। ଏଇଭଳି କ୍ଷେତ୍ରରେ ଯଦି କହିବା ଯାଜପୁରରେ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ଯଦି କିଛି ସମୟ ହ୍ୱାଟ୍ସଆପରେ କଣ କରୁଥିଲେ ନା ଯେତେବେଳେ ଟାଟାର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ମେସେଜ କରୁଥିଲେ ଏବଂ ସେମାନେ କହୁଥିଲେ କି ଆପଣଙ୍କର ବକେୟା ରାଶି ଅଛି, ଆପଣ ବକେୟା ରାଶିକୁ ଆପଣ ଜମା କଲେ ଆପଣଙ୍କ କୌଣସି ରିହାତି ମିଳିବ। ଏଭଳି ଟାଇପର ସମୟରେ କିଛି ଲୋକ ମଧ୍ୟ ଶିକାର ହେଇଥିଲେ। ଯଦି କହିବା ଯେତେବେଳେ ନେସ୍କୋ ନେଇଥିଲା, ତା ପରବର୍ତ୍ତୀ ସମୟରେ ଟାଟା ନେଇଥିଲା ଏବଂ ବିଭିନ୍ନ ଯୋଉ ଉପଭୋକ୍ତା ମାନଙ୍କର ବକେୟା ରାଶି ଥିଲା, ସେ ଏଭଳି ଉପାୟରେ ସେମାନେ କଣ କରୁଥିଲେ, ପ୍ଲେ ଷ୍ଟୋରକୁ କୌଣସି ଆପ୍କୁ ଡାଉନଲୋଡ କରୁଥିଲେ, ଯୋଉଟା କି ଥାର୍ଡ ପାର୍ଟି ଆପ୍କୁ ଡାଉନଲୋଡ କରିଥିଲେ ଏବଂ ସେମାନଙ୍କୁ ଇନଷ୍ଟଲ କରିକି ଯୋଉମାନେ ତାଙ୍କୁ ସାଇବର ଅପରାଧୀ ମାନେ ଯୋଉ କହୁଥିଲେ, ସେମାନେ ପୁରା କଷ୍ଟମର କେୟାର ତରଫରୁ ଯେମିତି କଲ୍ ଯାଏ ସେମିତି କଲ୍ କରୁଥିଲେ। ସେମାନଙ୍କ ସହିତ କଥା ହେଇକି ସେମାନେ ସାଇବର ଅପରାଧ ଘଟେଇଥାନ୍ତି। ଏଭଳି ଘଟଣା ମଧ୍ୟ ସାମ୍ନାକୁ ବହୁତ ଥର ଆସିଥିଲା ଏବଂ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଶିକାର ହବାର ମଧ୍ୟ ସାମ୍ନା ଆସିଥିଲା ଏବଂ ଅଭିଯୋଗ ମଧ୍ୟ ଆସିଥିଲା।
ତ ଏଇ ଯୋଉ ଘଟଣା ଯଦି କହିବା, ଯେତେବେଳେ ଗୋଟେ ସାଇବର ଅପରାଧ ମାନେ ବାରମ୍ବାର ଏଇଭଳି ଅପରାଧ ଘଟାଏ, ଯୋଉମାନେ ଲୋକମାନେ ସଚେତନ ମଧ୍ୟ ହଉଛନ୍ତି, ସଚେତନ ହେଲେ ମଧ୍ୟ ତଥାପି ଶିକାର ହେଉଛନ୍ତି। କିନ୍ତୁ ଯଦି କହିବା, ଏଇ ଯୋଉ ଆପ୍ ଯୋଉ ରହିଛି, ସେ ପର୍ଟିକୁଲାର ଯେତେବେଳେ ଆପ୍ ଡାଉନଲୋଡ କରୁଛନ୍ତି, ତାର ରେଟିଂ ଚେକ୍ କରିବା ଦରକାର। ୟୁଜର ମଧ୍ୟ କେତେ ୟୁଜର ଡାଉନଲୋଡ କରୁଛନ୍ତି ତାକୁ ମଧ୍ୟ ପରଖି ଦେଖିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ତାକୁ ତନଖି କରିବା କଥା, କିନ୍ତୁ ତନଖି ନ କରିବା ପରେ ସେ କଣ କରୁଛନ୍ତି ନା ସାଇବର ଅପରାଧ ବହୁତ ଚାଲାକ ସହିତ ସାଇବର ଅପରାଧୀ ମାନେ ଲୁଟି ଚାଲୁଛନ୍ତି।
ତେବେ ପ୍ରତାପ, ଯଦି ଦେଖିବା, ପ୍ରତାପ, ଯଦି ଦେଖିବା ଆପଣଙ୍କ ଅଞ୍ଚଳ ମଧ୍ୟ ସାଇବର ଥାନା ରହିଛି, ଯେତିକି କେସ୍ ଯାଉଛି ସାଇବର ଥାନାକୁ ଏଇ ସାଇବର ଠକାମି ରିଲେଟେଡ୍ କେତେ ମାତ୍ରାରେ ତାର ସଲ୍ଭ କରାଯାଇ ପାରୁଛି ବା ସାଇବର ଥାନା ଏକୁ ସଲ୍ଭ କରିବାରେ କେତେ ମାନେ ଆଗକୁ ଯାଇପାରୁଛି?
ନିହାତି ଭାବେ ଦେଖନ୍ତୁ, ନିହାତି ଭାବେ ସୁଧାଂଶୁ, ଯଦି କହିବା ଏଇ ଯୋଉ ସାଇବର ଅପରାଧ ମାନେ ବହୁତ ଗୁଡେ ଘଟଣା ସାମ୍ନାକୁ ଆସୁଛି ଏବଂ ଲୋକମାନେ ସାଧାରଣ ଜନତା ମାନେ ପୋଲିସର ସହାୟତା ନେଉଛନ୍ତି ସେତେବେଳେ। କିନ୍ତୁ ଦେଖନ୍ତୁ, ସାଇବର ଅପରାଧ ମାନେ ଏତେ ଚାଲାକ ଯେ ତାଙ୍କର କୌଣସି ତଥ୍ୟ ଗୋଟିଏ ମଧ୍ୟ ସେମାନେ ସୁରାଗ ମଧ୍ୟ ତାକୁ ପାଇପାରୁନାହାନ୍ତି। ନିହାତି ଭାବେ ଆପଣ ଯଦି କହିବେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେକୌଣସି ଆପଣ ଯଦି କହିବା ଏଇ ଯୋଉ ଅଞ୍ଚଳ ଯଦି କହିବା, ସେଠି ମଧ୍ୟ ସାଇବର ଅପରାଧ ମାନେ ଏଭଳି ଭାବେ କାଣ୍ଡ ଘଟାଉଛନ୍ତି, ତାକୁ ମଧ୍ୟ ପାଇପାରୁନାହାନ୍ତି। ନିହାତି ଭାବେ ଲୋକମାନଙ୍କର ସଚେତନତା ଆବଶ୍ୟକ ଅଛି ଏବଂ ସଚେତନ ହେଲେ ସାଇବର ଅପରାଧ ମଧ୍ୟ ନିୟନ୍ତ୍ରଣ ହେଇପାରିବ। ଅନ୍ୟପଟେ ଯଦି କହିବା, ଯୋଉ କହିଲି ଆପଣଙ୍କୁ, ଏ ଯୋଉ ଆପଣ ଆପ୍ ଯୋଉ ରହିଛି, ଆପଣ ଆପ୍ କଥା କୁହନ୍ତୁ, ଫୋନରେ ଆଇପି ଆଡ୍ରେସ ରହିଛି। ଏମାନେ କଣ କରୁଛନ୍ତି ନା ଆଇପି ଆଡ୍ରେସକୁ ଟ୍ରାକ୍ କରିନଉଛନ୍ତି, ଯାହା ଫଳରେ କି ସେମାନେ ଆପଣ କଣ କରୁଛନ୍ତି ତାର ଗତିବିଧି ଉପରେ ନଜର ରଖୁଛନ୍ତି। ଆପଣଙ୍କ ପାସୱାର୍ଡ, ଆପଣ ୟୁପିଆଇ ପାସୱାର୍ଡ ଯଦି କହିବା, ଫୋନ ପେ କଥା କୁହନ୍ତୁ, ଗୁଗଲ ପେ କଥା କୁହନ୍ତୁ, ପେଟିଏମ କଥା କୁହନ୍ତୁ, ସେମାନେ ଆପଣଙ୍କ ଯୋଉ ମୋବାଇଲକୁ ଆଇପି ଆଡ୍ରେସ ଟ୍ରାକ୍ କରିକି, ପୁରା ଆପଣଙ୍କ ଆଇପି ଆଡ୍ରେସକୁ ଟ୍ରାକ୍ କରିକି ଆପଣଙ୍କ ତଥ୍ୟ ସବୁ ଲିକ୍ ହେଇଯାଉଛି, ଯାହା ଫଳରେ କି ସେମାନେ ବିଭିନ୍ନ ପ୍ରକାର ସମୟରେ ଆପଣଙ୍କ ଲକ୍ଷାଧିକ ଟଙ୍କା ଯାହା ଆକାଉଣ୍ଟରେ ଯେତେ ଟଙ୍କା ଅଛି ତାକୁ ସମ୍ପୂର୍ଣ୍ଣ ଖାଲି କରିନେଉଛନ୍ତି।
ତେଣୁ ପ୍ରତାପ, ଆପଣଙ୍କ କହିବା କଥା ଲୋକେ ଯେତେ ଆମେ ସଚେତନ କଲେ ମଧ୍ୟ ଲୋକେ ବିଭିନ୍ନ ଠକାମିର ଶିକାର ହେଇ ଲାଗିଛନ୍ତି। ଧନ୍ୟବାଦ ଦେବୀ ପ୍ରତାପ ଆପଣଙ୍କର ସୂଚନା ପାଇଁ। ପ୍ରତାପ ପୃଷ୍ଟି ମୋ ସହିତ ଥିଲେ ଯାଜପୁର ଜିଲ୍ଲା ରସୁଲପୁର ପ୍ରତିନିଧି, କିଭଳି ଭାବରେ ସାଇବର ଠକାମିର ଶିକାର ହେଉଛନ୍ତି। ମୁଁ ଫେରିବି, ମୋ ସହିତ ମଧ୍ୟ ଅଛନ୍ତି ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ସତ୍ୟଜିତ ସେଣ ଅଛନ୍ତି, ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ଅଛନ୍ତି। ସତ୍ୟଜିତ, ଆଉ ଗୋଟେ କଥା ହେଉଛି, ଯେଉଁ ଆମେ କହୁଛେ ଅନେକ କେସ୍ ସାଇବର ଥାନାକୁ ଯାଉଛି, ଆମେ ଯଦି ଭୁବନେଶ୍ୱରକୁ ଦେଖିବା ଏବଂ ମୋଟାମୋଟି ଭାବେ ଯେତିକି କେସ୍ ସାଇବର ଥାନାକୁ ଆସୁଛି ତାକୁ କେତେ ମାତ୍ରାରେ ସଲ୍ଭ କରିପାରୁଛନ୍ତି ସାଇବର ଥାନାର ଅଧିକାରୀମାନେ?
କଥା ହେଉଛି ସୁଧାଂଶୁ କି କ୍ୟାପିଟାଲ ଥାନା ପାଖରୁ ଆରମ୍ଭ କରି ଭୁବନେଶ୍ୱର କମିଶନର ପୋଲିସର ଅଣ୍ଡର ଥିବା ଭୁବନେଶ୍ୱର ତମାମ ଥାନାରେ ଦୁର୍ଗା ପୂଜା ଭିତରେ କେବଳ 700ରୁ ଅଧିକ ସାଇବର କେସ୍ ମାମଲା ରୁଜୁ କରାଯାଇଛି। ଆଉ ପାଖାପାଖି 70% ମାମଲା ରହିଛି ଫେସବୁକ୍ ଆଉ ଆପଣଙ୍କର ବିଭିନ୍ନ ସୋସିଆଲ ସାଇଟ୍ରୁ ଜିନିଷ କିଣିବା ସମୟରେ। ତେଣୁ କେଉଁଠି ନା କେଉଁଠି ସାଇବର ଠକମାନେ ବି ଚିନ୍ତା କରୁଛନ୍ତି, ସେମାନେ ଚାଲାକ ହୋଇଯାଇଛନ୍ତି କି ଲୋକମାନେ କେଉଁଥିରେ ଇଣ୍ଟରେଷ୍ଟ ଦେଉଛନ୍ତି ଆଉ ସେଇ ଇଣ୍ଟରେଷ୍ଟକୁ ନେଇକି ସେମାନେ ଠକାମି କରିବାର ସହଜ ହେଉଛନ୍ତି। କିନ୍ତୁ ୟାରି ଭିତରେ ଖୋଦ୍ ପୋଲିସ କମିଶନର ହୁଅନ୍ତୁ, ଡିସିପି ପ୍ରତୀକ ସିଂ ହୁଅନ୍ତୁ, ସିଧାସଳଖ କହିଛନ୍ତି ଯଦି ଆପଣ ସାଇବର ଠକାମିରେ ଶିକାର ହେଉଛନ୍ତି ତାହେଲେ ତୁରନ୍ତ ଥାନାରେ ଏଫଆଇଆର କରନ୍ତୁ। ଏବଂ ସାଇବର ପୋଲିସର ଯେ ଆଇଆଇସି ଅଛନ୍ତି, ଏବେ ଖୁବ୍ କିଛି ଦିନ ତଳେ ପାଖାପାଖି 4ଟି କେସ୍କୁ ସମାଧାନ କଲେ ମାତ୍ର ଅଧଘଣ୍ଟା ଭିତରେ। ତେଣୁ ଅନୁମାନ କରାଯାଇପାରେ ଯଦି ଆପଣ ସେଇ ଅନୁସାରେ ଏଫଆଇଆର କରୁଛନ୍ତି, ତୁରନ୍ତ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ଯେଉଁ ଠକାମିର ଶିକାର ହେଉଥିବା ସାଇଟ୍ ବିଷୟରେ ଡିଟେଲ୍ସ ଦେଉଛନ୍ତି, ତାହେଲେ ଆପଣ ଆପଣଙ୍କ ହରାଇଥିବା ଟଙ୍କା ତୁରନ୍ତ ଫେରି ପାଇପାରିବା ବ୍ୟବସ୍ଥା ବି ରହିଛି ଏବଂ ତାର ଏକ୍ଜାମ୍ପଲ୍ ବି କମିଶନର ପୋଲିସ ପାଖରେ ଅଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ପୋଲିସ କହିବା କଥା କିନ୍ତୁ ଯେତେବେଳେ ଆପଣ ସାଇବର ଠକାମି ଶିକାର ହେଉଛନ୍ତି, ତା ପୂର୍ବରୁ ଯେଉଁ ସାଇଟ୍ରୁ ଶିକାର ହେଉଛନ୍ତି ସେଇ ସାଇଟ୍ରୁ କିଛି ଜିନିଷ କିଣିବା ହେଉ କିମ୍ବା ଆପଣଙ୍କୁ ଫେକ୍ କଲ୍ ମାଧ୍ୟମରେ କୌଣସି ପ୍ରଡ଼କ୍ଟକୁ ପରଚେଜ୍ ହେଉ କିମ୍ବା ଆପଣଙ୍କର ଆଜିକାଲି ଯେମିତି ସିଷ୍ଟମ୍ ଚାଲିଛି ଆପଣ ପେନ୍ କଭର କରିବା ହେଉ କିମ୍ବା ପ୍ୟାକେଜିଂ କରିବା ହେଉ, ଆପଣ ଘରେ ବସି ଆପଣଙ୍କୁ କମ୍ପାନୀ ବାଲା ପ୍ୟାକେଟ୍ ଯୋଗାଇ ଦେବେ, ଆପଣ ପ୍ୟାକେଜିଂ କରିବେ ଏବଂ ଲକ୍ଷାଧିକ ଟଙ୍କା ଇନକମ୍ କରିବେ। ଏଭଳି କିଛି ଡ୍ରିମ୍ ଦେଖାଉଥିବା ଭଳିଆ ଅଫରକୁ ଆପଣ ଇଗ୍ନୋର କରନ୍ତୁ, ନଚେତ୍ ଆପଣ ଫସିବାର ବିକଳ୍ପ ବାଟ ହିଁ କିଛି ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଆଜିକାଲି ସାଇବର ଠକମାନେ ମୋବାଇଲ ଗୋଟେ SMS ଦେଉଛନ୍ତି, ଯେଉଁ SMS ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କରେ ଲୋନ୍ ଆପଣଙ୍କୁ ଗ୍ରାଣ୍ଟ ହୋଇଯାଇଛି। ଏଭଳି ବି କେସ୍ ପାଖାପାଖି 100ରୁ ଅଧିକ କେସ୍ ସାମ୍ନାକୁ ଆସିଛି କି ଆପଣଙ୍କର ପାଖାପାଖି 2ରୁ 3 ଲକ୍ଷ ଟଙ୍କା ବ୍ୟାଙ୍କରେ ଆକାଉଣ୍ଟରେ ଆପଣଙ୍କର ଲୋନ୍ ସାଙ୍କସନ୍ ହେଇଯାଇଛି। ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସାଇବର ଠକାମି ଶିକାର ହେଉଛନ୍ତି, କାରଣ ଆପଣଙ୍କ ଫୋନ୍ ହ୍ୟାକ୍ ହେଇଯାଉଛି, କାରଣ ଆପଣଙ୍କ ଆକାଉଣ୍ଟ ବି ଟଙ୍କା କଟିଯାଉଛି। ଏମିତି ତମାମ ଘଟଣା ରହିଛି।
ନିଶ୍ଚୟ ଭାବରେ ଯେଉଁ କଥା କହୁଛନ୍ତି ସତ୍ୟଜିତ, ବାସ୍ତବରେ ଆମମାନଙ୍କୁ ବା ଯେଉଁମାନେ ଲୋକମାନେ ଡିଜିଟାଲ କ୍ଷେତ୍ରକୁ ୟୁଜ୍ କରୁଛନ୍ତି ସେମାନେ ସର୍ବଦା ସଚେତନ ରହିବା ଦରକାର। କୌଣସି ପ୍ରକାର ଲୋଭନୀୟ ଏସ୍ଏମ୍ଏସ୍ରେ ପଡ଼ିବା ଉଚିତ ନୁହଁ ଏବଂ କିଭଳି ଭାବରେ ନିଜକୁ ସତର୍କ ରଖିପାରିବେ, କାରଣ ଏ ଯେଉଁ ସାଇବର କ୍ରାଇମ୍ ଯେଉଁ ଠକମାନେ ଘଟାଉଛନ୍ତି, ସେମାନେ ସର୍ବଦା ଚାହିଁକି ରହିଛନ୍ତି କୌଣସି ଗୋଟିଏ ଲୁପ୍ ପଏଣ୍ଟ ପାଇଲେ ସେଇ ବାଟରେ ହିଁ ଲୋକଙ୍କୁ ଠକି ପାରିବେ। ଧନ୍ୟବାଦ ଦେବି ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ମୋତେ ଅଛନ୍ତି ଲିଙ୍ଗରାଜ ସେଠୀ, ଅଛନ୍ତି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ଆଉ ଗୋଟେ କଥା ହେଉଛି, ଆମେ ପ୍ରତିଦିନ ଏଇ ସାଇବର କ୍ରାଇମ୍ ବା ସାଇବର ଠକାମିର ଖବର ସାମ୍ନାକୁ ଆସୁଛି। ଏହା କେବଳ ଭାରତ ପାଇଁ ନା ଅନ୍ୟ ଦେଶରେ ମଧ୍ୟ ସମାନ ସ୍ଥିତି ରହିଛି?
ଦେଖନ୍ତୁ, it's a kind of digital revolution. Digital revolution ସେତେବେଳେ ଆସେ ଯେତେବେଳେ ଆମର ଇଣ୍ଟରନେଟ୍ରେ ଯେତେ ଟ୍ରାଞ୍ଜାକ୍ସନ୍ସ, ଇଣ୍ଟରନେଟ୍ ୟୁଜେବିଲିଟି ଯେତେବେଳେ ବଢ଼ିଯାଏ, ତ ଡେଫିନେଟଲି ଆମର ଇଣ୍ଡିଆର ପପୁଲେସନ୍ ମ୍ୟାକ୍ସିମମ୍ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତ ମ୍ୟାକ୍ସିମମ୍ ଇସ୍ୟୁଜ୍ ଆସୁଛି। ତ ସେମ୍ ଷ୍ଟଫ୍ ଯଦି ଆମେ ୟୁଏସ୍ରେ ଦେଖିବା, ୟୁଏସ୍ର ରେଟିଂ ହାଇ ଅଛି, ଚାଇନାର ବି ସମହାଉ ରେଟିଂ ହାଇ ଅଛି, ହଂକଂର ରେଟିଂ ହାଇ ଅଛି।
ଅନ୍ୟ ଦେଶ ତୁଳନାରେ। ଓକେ,
କିନ୍ତୁ ସବୁଥିପାଇଁ ଗୋଟେ ସମସ୍ତ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ଲଜ୍ ଅଛି। ଯେମିତି ୟୁରୋପିଆନ୍ କଣ୍ଟ୍ରିର ଅଲଗା ଅଲଗା ଲ ଅଛି, ୟୁଏସ୍ର ଅଲଗା ଲ ଅଛି। ଆମର ସେ ଯେଉଁ ଲ ଆସିବା ଦରକାର, ସେ ଲ ଏପର୍ଯ୍ୟନ୍ତ କଂକ୍ରିଟଲି ଆସିପାରିନି।
ତା ଆପଣଙ୍କ କଥା, ଆମ ଆଇନ ସେତିକି କଡ଼ାକଡ଼ି ଅନ୍ୟ ଦେଶ ତୁଳନାରେ ନାହିଁ ବୋଲି ସାଇବର ଠକମାନେ ବା ଗୋଟିଏ ପରେ ଗୋଟିଏ ସାଇବର କ୍ରାଇମ୍ ଘଟେଇ ଚାଲିଛନ୍ତି।
IT act ଆସି ନାଇଁ, ଦେଖନ୍ତୁ, ଗୋଟେ ସେତେବେଳେ ଲ ଆସେ ଯେତେବେଳେ କ୍ରାଇମ୍ର ରେସିଓ ଅପ୍ଟିମମ୍ ପଳେ ବା ସେଇ ଲେବୁଲକୁ ଆସେ। ଏବେ ସେ ହାଇ ଟାଇମ୍ ଆସିଗଲାଣି। ଆଉ ଦେଖିଥିବେ ଆପଣ, 2015 ମସିହା ପର୍ଯ୍ୟନ୍ତ ଜଣେ ଡିସିପି ଲେବୁଲର ପର୍ସନ୍ ଯିଏକି କେସ୍ ନେଇପାରୁଥିଲେ। 2015 ପରେ ଆଇଆଇସି ଭଳିଆ ଜଣେ ପର୍ସନ୍ ନେଇପାରୁଛନ୍ତି। ତାପରେ 2022ରେ ଗୋଟେ ଆକ୍ଟିଭିଟି ଯେଉଁ ଆସିଲା ଲ, ଯେଉଁଥିରେ କି ସବୁ କମ୍ପାନିଜର ନୋଡାଲ ଏଜେନ୍ସି, ନୋଡାଲ ଅଫିସର ମାନେ ଇଣ୍ଡିଆରେ ସେଟଅପ୍ କରିବେ, ତାଙ୍କ ଡାଟା ସେଣ୍ଟର ଇଣ୍ଡିଆରେ ରହିବ। ସେ ବାଇ ଧୀରେ ଧୀରେ ରିଫର୍ମ ହେବ, ବଟ୍ ଗୋଟେ ଷ୍ଟ୍ରଙ୍ଗ ଲ ଆସିବାର ଆବଶ୍ୟକତା ଅଛି। କାରଣ IT ଯେଉଁ ଆକ୍ଟ ଅଛି, IT Act 2000, 2008, then 2015, then 2022, ଯେଉଁ ରିଫର୍ମେସନ୍ସ ଗୁଡ଼ା ଆସିଛି, ସେ ରିଫର୍ମେସନ୍ ସହିତ ତାର ଯେଉଁ ଇ କମର୍ସ ଓରିଏଣ୍ଟେଡ୍ ବା ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ୍ ବହୁତ ସାରା ଅର୍ଗାନାଇଜେସନ୍, NPCI ବି ଗଢ଼ା ହେଲା, NPCR ବି ଗଢ଼ା ହେଲା। ଯେଉଁ ରିଫର୍ମେସନ୍ସ ଗୁଡ଼ା ଆସୁଛି, ତା ସହିତ ଗୋଟେ ଷ୍ଟ୍ରଙ୍ଗ ଆକ୍ଟିଭିଟିସ୍ ଲ ଆସିବା ଦରକାର। ଆଉ ସେ ଲ ବେସିସ୍ରେ ଯେଉଁ ଆକ୍ସନ୍ସ, ମାନେ ଜଜେସ୍ ଓରିଏଣ୍ଟେଡ୍ ଆକ୍ସନ୍, ଯେମିତିକି ଆପଣ କହିପାରିବେ ଗୋଟେ ପନିଶମେଣ୍ଟ, ଆଖି ଦୃଶ୍ୟା ପନିଶମେଣ୍ଟ ହେବ, ତ ଡେଫିନେଟଲି ଲୋକମାନଙ୍କୁ କେତେଟା କ୍ରିଟିକାଲ କେସ୍ ମଧ୍ୟ ରିସେଣ୍ଟଲି ସଲ୍ଭ କରାହେଇଛି। ୟୁପିରେ ଆପଣ ଦେଖିବେ ୟା ଫିର୍ ଆପଣଙ୍କର ଯେଉଁ ୱେଷ୍ଟବେଙ୍ଗଲର ଗୋଟେ ବଡ଼ କେସ୍ ଦେଖିବେ, ଯେଉଁଥିରେ 7 ଜଣ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ସବୁ ପଇସା ଚାଇନାକୁ ଚାଲି ଯାଉଥିଲା। ତ ଏସବୁ କେସ୍ ଯେ ସଲ୍ଭ ହେଉଛି, ସେମିତି ନାହିଁ କି କେସେସ୍ ସଲ୍ଭ ହେଉନି, କେସେସ୍ ସଲ୍ଭ ହେଉଛି।
କିନ୍ତୁ ଆପଣଙ୍କ ହିସାବରେ ଆଇନକୁ ଆହୁରି କଡ଼ାକଡ଼ି କରିବା ଦରକାର।
ଆହୁରି କଡ଼ାକଡ଼ି ହେବା ଦରକାର। ତା ସହିତ ସେ ଲ ଯେତେ ଇମ୍ପୋଜ ହେବ, ଯେତେ ଇମ୍ପୋର୍ଟାନ୍ସ ଅଫ୍ ପ୍ରୋସେସ୍ ଆଉ ସିଷ୍ଟମ ଯେତେ କ୍ଲାରିଟି ଆସିବ, ଡେଫିନେଟଲି ସେମାନେ ଜାଣିବେ ଯେ ନାଇଁ, ଏଇ ପ୍ରୋସେସ୍, ଏଇ ସିଷ୍ଟମ, ଏଇ ଟ୍ରାନ୍ସପରେନ୍ସି ଅଛି, ତ ଡେଫିନେଟଲି ଆମେ ଟ୍ରାପ୍ ହବୁ।
ହଁ, ସେମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେବ।
ସେ ଡର ରହିବା ଦରକାର। ଆଉ ସେ ଡର ଯେତେବେଳେ କ୍ରିଏଟ୍ ହେଇଯିବ, ଡେଫିନେଟଲି ସାଇବର କ୍ରାଇମର ରେସିଓ କମିବ।
ଡକ୍ଟର ରବିନାରାୟଣ ବେହେରା, ଏଇ ଯେଉଁ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଆମେ କହୁଛେ, କୋଉଠି ନା କୋଉଠି ଏଇ ସାଇବର ଠକମାନଙ୍କର ସେଭଳି ଭୟ ନାହିଁ କି ଆମେ ଯଦି ଧରା ପଡ଼ୁ ବା ସେଭଳି କିଛି ଆମ ପାଇଁ ଅସୁବିଧା ହେଇପାରେ, ସେ ଭୟ ନାହିଁ ବୋଲି ହୁଏତ ସେମାନେ ଗୋଟିଏ ପରେ ଗୋଟିଏ ସାଇବର କ୍ରାଇମ୍ ଘଟେଇ ଚାଲିଛି। ଆପଣ ଭାବୁଛନ୍ତି ନାଇଁ ଆଇନରେ ଗୋଟେ କଡ଼ାକଡ଼ି ବ୍ୟବସ୍ଥା ଆସିବା ଦରକାର?
ନା, ଆଇନର ତ ବ୍ୟବସ୍ଥା ଆସିବା ଦରକାର, କାରଣ ଆମର ଫାଷ୍ଟ IT act 2000ରେ first introduce ହେଲା, ତାପରେ IT Act 2013 ହେଲା।
ଓକେ, ହଁ,
ଗ୍ରାଜୁଆଲି ସବୁ ଆଇନ ବ୍ୟବସ୍ଥା ହେଉଛି, ଆଇନ ୟୁଜ୍ ହେଉଛି, ମିସ୍ୟୁଟିଲାଇଜ୍ ମଧ୍ୟ ହେଉଛି। ଆପଣ ପୋଲିସ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ଗାଁରେ ସେ IT କ'ଣ ଜାଣିନି, କ'ଣ କିଛି ହେଲେ କିଛି ଅସୁବିଧା ତାକୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରେ ତତେ IT ଆକ୍ଟରେ କେସ୍ କରିଦେବି।
ଓକେ,
ସେ IT ଆସି ବାହାରକୁ କହୁଛି, ଆରେ IT act କ'ଣ ମୁଁ ଜାଣିନି, IT କ'ଣ। ତେଣୁ ଏମିତି ମଧ୍ୟ ପୋଲିସ ହାରାସ କରୁଛି।
ହଁ,
ତେଣୁ ଆଇନର ବ୍ୟବସ୍ଥା ଯେତିକି ଅଛି ବି ତାକୁ ପ୍ରପରଲି ୟୁଟିଲାଇଜ୍ କରିବା ଦରକାର ଏବଂ ଆହୁରି ମଧ୍ୟ କଡ଼ା ହେବା ଦରକାର।
ଓକେ,
ତାପରେ ସବୁଠୁ ବଡ଼ ଜିନିଷ ଗ୍ଲୋବାଲ ହ୍ୟାଣ୍ଡସେକିଂ, ଗୋଟେ ଗ୍ଲୋବାଲ ହ୍ୟାଣ୍ଡସେକିଂ ଦରକାର। ମାନେ ଆମେ କେତେଟା କେସ୍ରେ ମୁଁ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲି, ସେତେବେଳେ ମାନେ ହ୍ୟାକିଂ ହେଇଛି, ପେନେଟ୍ରେଟ୍ ହେଇଛି ଓଡ଼ିଶାରୁ, କିନ୍ତୁ ସେ ସାଇଟ୍ ଆସିକି ବାଙ୍ଗାଲୋରରୁ ସେ ସ୍କାଣ୍ଡିନେଭିଆ କଣ୍ଟ୍ରିରୁ ପେନେଟ୍ରେଟ୍ ହେଇଛି।
ଓକେ,
ସ୍କାଣ୍ଡିନେଭିଆ କଣ୍ଟ୍ରିର କିଛି କଣ୍ଟ୍ରୋଲ ନାହିଁ କାହାର। ତେଣୁ ଏଇସବୁ ଜିନିଷ ହ୍ୟାଣ୍ଡସେକିଂ ଦରକାର। ସେ କଣ୍ଟ୍ରିରୁ ଯେତେବେଳେ ଆସୁଛି, ତାର ସର୍ଭର କେଉଁଠି ଅଛି ବି ମାନେ ତାକୁ ଡିଟେକ୍ଟ କରିବା, ଇଏ ସେଠିକି ରିଚ୍ କରିବା। ତେଣୁ ପୋଲିସ ତାର ହଁ ଗୋଟେ ରେଞ୍ଜକୁ ଗଲା, ତାପରେ ସେ ଛାଡ଼ି ଦେଉଛି, ଏତେ ବାଟ କିଏ କ'ଣ କରିବ, କାହାକୁ ଲେଖିବ, ଇଣ୍ଟରପୋଲକୁ ଲେଖ।
କଷ୍ଟକର ହେଇପଡ଼ୁଛି।
ଏଇସବୁ ଜିନିଷ ଗୋଟେ ଫ୍ୟାକ୍ଟର ଗୁଡ଼ା, ଏଇସବୁ ଜିନିଷ ଗୋଟେ ହେଉଛି ଗ୍ଲୋବାଲ ହ୍ୟାଣ୍ଡସେକିଂ ଦରକାର। ଆଇନ କଡ଼ାକଡ଼ି ହେବା ଦରକାର, କିନ୍ତୁ ଆଇନର ପ୍ରପର ୟୁଟିଲାଇଜେସନ୍ ହେବା ଦରକାର। ମାନେ ଯଦି 10 ଜଣଙ୍କୁ ଧରିଲେ 100 ଜଣ ମାନେ ହାରାସ ନ ହୁଅନ୍ତୁ, ସେଇଟା ହେଉଛି ଯାହାର ପୋଲିସର ରୁଲ୍ ହେଉଛି ଜଣେ ମାନେ 100ଟା ଦୋଷୀ ଖସିଯାଉ, ଜଣେ ଇନୋସେଣ୍ଟ ପନିଶମେଣ୍ଟ ନ ହଉ।
ଓକେ, ହଁ।
ସେଇଭଳିଆ କେସ୍ରେ ବହୁତ ମିସ୍ୟୁଟିଲାଇଜ୍ ହେଉଛି। ତେଣୁ ଯେଉଁ
କିନ୍ତୁ ଆପଣଙ୍କ ହିସାବରେ ଯଦି ଆମେ ସବୁ ଦେଶ ଦେଶ ମଧ୍ୟରେ ଯଦି ସମ୍ପର୍କ ବା ସମନ୍ୱୟ ରହିପାରିବ, ତେବେ ଏ ସାଇବର ଅପରାଧକୁ ଅନେକ ମାତ୍ରାରେ ଆମେ କମେଇ ପାରିବା।
ହଁ, ସେଇଟା ହେଉଛି ବଡ଼ ଫ୍ୟାକ୍ଟର।
କାରଣ ପୋଲିସ ଯାଉଛି ଗୋଟେ ଲିମିଟେସନ ପର୍ଯ୍ୟନ୍ତ ସେ ତଦନ୍ତ କରୁଛି, ଯେତେବେଳେ ତା ହାତକୁ ଆଉ ପାଉନାହିଁ, ଅନ୍ୟ ଦେଶ ଆଡ଼େ ଯଦି ଚାଲି ଯାଉଛି, ସେ ସେଇଠି ତାର ତଦନ୍ତ ପ୍ରକ୍ରିୟାକୁ ସାରି ଦେଉଛି।
ପୋଲିସ କ'ଣ ତଦନ୍ତ କରୁଛି?
ହଁ
ବର୍ତ୍ତମାନ ସାଇବର କ୍ରାଇମ୍ କେସ୍ ହେଲେ ଆପଣ ଥାନାରେ ଦେଉଛନ୍ତି, ଥାନାରେ କ'ଣ ଏକ୍ସପର୍ଟାଇଜ ଅଛି କୁହନ୍ତୁ?
ହଁ
ଲିଙ୍ଗରାଜ ବାବୁ ମାନେ ଜାଣିଛନ୍ତି, ଥାନାରେ କିଛି ଏକ୍ସପର୍ଟାଇଜ ଅଛି? ଆପଣ ଯାଇ ଯାଇ ସେ ଏକ୍ସପର୍ଟ ପାଖକୁ ଆସିବେ ଯୋଉଠି ଏକ୍ସପର୍ଟ ଅଛନ୍ତି।
ଦେଖନ୍ତୁ,
ହଁ,
ଯୋଉ ଏଠି ମୁଁ ଟିକେ କୋର୍ଡିନେଟ୍ କରିପାରେ ଯେ all cyber crime issues are data driven.
ହଁ,
ଆମ ପାଖରେ ଡାଟା ପହଞ୍ଚିବା ଦରକାର। ଆମେ ଡାଟା ଯଦି ଆମେ ଧରି ନିଅନ୍ତୁ ଆପଣଙ୍କ ସହିତ ଗୋଟେ ଇସ୍ୟୁଜ ହେଲା, ଆମେ ବ୍ୟାଙ୍କକୁ ଗୋଟେ ଡାଟା ମାଗିବୁ କି କୌଣସି NPCI କୁ ଗୋଟେ ଡାଟା ମାଗିବୁ, all things are data driven. Data ଯଦି ଆପଣଙ୍କ ପାଖରେ ନ ରହିବ, ଜଣେ ଆନାଲିସିସ୍ କେମିତି କରିବ? ଜଣେ ଆନାଲିସିସ୍ ନ କଲେ ସେ ଏକ୍ଜିକ୍ୟୁଟ୍ କେମିତି କରିବ? ସାର୍ ଯେମିତି କହିଲେ, ଏକ୍ଜିକ୍ୟୁସନ ମଡେଲ is mandate. ତ ଏକ୍ଜିକ୍ୟୁସନ ମଡେଲ କ'ଣ କୁହାଯାଏ? ଯୋଉ ଜଣେ ଯଦି ଆଇଓ ଅଛି, ସେ ଆଇଓ ଡାଟା ଯେତେବେଳେ ମାଗୁଛି, ତାକୁ 4 ଦିନ କି 5 ଦିନ ନ ଲଗାଯାଉ, ତାକୁ ଇନଷ୍ଟାଣ୍ଟଲି ଡାଟା ଆଭେଲ କରାଯାଉ। ଯଦି ଡାଟା ସେ ଇନଷ୍ଟାଣ୍ଟଲି ଆଭେଲ କରିପାରିବ, ତା ଉପରେ ଆକ୍ଟିଭିଟିଜ, ହଁ, ସାଇବର ଏକ୍ସପର୍ଟସ୍ କିଏ ଅଛନ୍ତି, ତାଙ୍କୁ ସାହାଯ୍ୟ କଲେ, ୟା ଫିର ସେମାନେ ତାଙ୍କ ଟେକ୍ନିକାଲ ଟିମ୍ର ସାହାଯ୍ୟ ନେଲେ କି ତାଙ୍କର ନୋଡାଲ ଏଜେନ୍ସିର ସପୋର୍ଟ ନେଇ ସେମାନେ ଡାଟା ଜଲ୍ଦି କଲେକ୍ଟ କଲେ ଆଉ ତାପରେ ଆକ୍ଟିଭିଟିଜ କଲେ, ତ ସେ ସବୁ ଜିନିଷ ଯୋଉ ପ୍ରୋସେସ ମ୍ୟାପ୍, ମୁଁ ଯେମିତି କହିଲି, ସିଷ୍ଟମ ପ୍ରୋସେସ ମ୍ୟାପକୁ କଡ଼ାକଡ଼ି କରିବା ଦରକାର ନିଶ୍ଚିତ।
ଏଇ ଯୋଉ ପ୍ରୋସେସକୁ କଡ଼ାକଡ଼ି ଭାବରେ ଚାଲୁ କରିବା ପାଇଁ ବା ଜାରି ରଖିବା ପାଇଁ ସେଭଳି କିଛି ନୀତି ନିୟମ ନାହିଁ ନା ନିୟମ ଅଛି, କିନ୍ତୁ ଏମାନେ ତାକୁ ସେଇ ହିସାବରେ ମାନୁନାହାନ୍ତି?
ଦେଖନ୍ତୁ, ନୀତି ନିୟମ ତ ଡେଫିନେଟଲି ଅଛି ଆଉ ନୀତି ନିୟମର ଯୋଉ କଡ଼ାକଡ଼ି ପାଳନ ହେବା, ସାର୍ ଯେମିତି କହିଲେ, ପାଳନ ହେବା ପାଇଁ
ଯେମିତି ଆପଣ କହିଲେ କି ଡକୁମେଣ୍ଟ ବା ଡାଟା ମାଗିଲା ବେଳକୁ ଆଉ 4 ଦିନରୁ 5 ଦିନ ଲାଗିଯାଉଛି, ଏଇ ଯୋଉ ସମସ୍ୟା ଗୁଡ଼ିକ ରହୁଛି ତା ପାଇଁ କିଛି ବ୍ୟବସ୍ଥା ନାହିଁ?
ନିଶ୍ଚିତ ଭାବରେ ଏଇ ସେ ଯେତେବେଳେ ଷ୍ଟ୍ରଙ୍ଗ ଲ ଇମ୍ପୋଜ ହେଇଯିବ, କମ୍ପାନିଜ ଉପରେ ହଉ, କୌଣସି ଅର୍ଗାନାଇଜେସନ ଉପରେ ହଉ, କୌଣସି ପର୍ସନ ସ୍ପେସିଫିକ, ଆମର ଗୋଟେ ସିକ୍ୟୁରିଟିଜରେ ପଢ଼ାଯାଏ ଯେ ରିସ୍କକୁ କେମିତି କାଲକୁଲେଟ୍ କରାଯାଏ, ରିସ୍କର ରେସ୍ପନ୍ସିବିଲିଟି କିଏ ନେବ।
ଓକେ,
ଯଦି ସେ ରେସ୍ପନ୍ସିବିଲିଟି କାଲକୁଲେଟ୍ କରାଯାଏ, ଯଦି ଆମକୁ 24 ଘଣ୍ଟା ଭିତରେ ନ ଆସୁଛି, ତାର ରେସ୍ପନ୍ସିବିଲିଟି କ'ଣ, ତାପରେ କ'ଣ ଇମ୍ପୋଜ କରାଯିବ। ତ ଏ ଯୋଉ କ୍ରାଇଟେରିଆ, ଏ ଯୋଉ ଲ ଇମ୍ପୋଜମେଣ୍ଟ ଯେତେବେଳେ ଆସିଯିବ, ଡେଫିନେଟଲି ସେ ତାଙ୍କ ରେସ୍ପନ୍ସିବିଲିଟି ବୁଝିପାରିବେ। ଯଦି ମୁଁ 24 ଘଣ୍ଟା ଭିତରେ ନ ଦେଉଛି, then that will be my responsibility, then ମୁଁ କୋଶ୍ଚିନେବଲ୍ ହେବି। ତ ଏଇ ଯୋଉ ରେସ୍ପନ୍ସିବିଲିଟି, ଟେକିଂ ଅଫ୍ ରେସ୍ପନ୍ସିବିଲିଟି ଗୋଟେ ସିଷ୍ଟମ ପ୍ରୋସେସ ଦ୍ୱାରା ଯେମିତି ହେଲେ ଚାଲିବ। ସେ ସିଷ୍ଟମ ପ୍ରୋସେସ ଯେତେବେଳେ ଅର୍ଗାନାଇଜ ହେଇଯିବ, ସେ ସିଷ୍ଟମ ପ୍ରୋସେସ ପରଫେକ୍ଟଲି ଆସିଯିବ, ଆଉ ଯେତେବେଳେ ଟେକ୍ନିକାଲିଟି ଏମାନଙ୍କ ପାଖରେ, ତା ସହିତ ସବୁ ଥାନାରେ ବି ଆମର ଦରକାର ଯେ ଟେକ୍ନିକାଲ ସପୋର୍ଟାନ୍ସ ବି ଦରକାର ସେ ଏକ୍ଜିକ୍ୟୁସନ ମଡେଲ ପାଇଁ। ଆଉ ସେ ସବୁ ଜିନିଷ ଯେତେବେଳେ ଗୋଟେ organise day by day organise ମଡେଲକୁ ଆସିବ, ଡେଫିନେଟଲି ସାଇବର କ୍ରାଇମ୍ର ରେସିଓ କମିବ। ହଁ, ଆଗକୁ ମଧ୍ୟ ସାଇବର କ୍ରାଇମ୍ ରେସିଓ 2030 ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ସେ ମାନେ more than 30% increment of cyber crime, କାରଣ ଆଜିକା ଦିନର ଆପଣ ଜାଣିଛନ୍ତି, ଡିଜିଟାଲ ଯେତେ ଜୋରେ ଡେଭଲପ ହେଉଛି, ସିକ୍ୟୁରିଟି ସେତେ ବଢୁଛି।
ହଁ, ଆପଣ କହୁଛନ୍ତି ସାଇବର କ୍ରାଇମ୍ ଆହୁରି 30% ବଢିଯିବ। କାରଣ ଏହା ପଛର କାରଣ ଆମେ କହିପାରିବା ଯେ ଆମେ ଆଇନକୁ ଯଦି ସେଇ ହିସାବରେ କଡ଼ାକଡ଼ି କରିବା, ତାହେଲେ ଆମେ ସାଇବର କ୍ରାଇମକୁ ସେଇ ହିସାବରେ କମେଇ ପାରିବା, ରେସିଓକୁ।
ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବା, ଆମେ କମେଇ ପାରିବା, that is a no word ହବ।
ଓକେ,
ତ ମୁଁ କହିବି ସାଇବର କ୍ରାଇମ୍ର ରେସିଓକୁ ଆମେ କମେଇବା ପାଇଁ ଚେଷ୍ଟା କରିବା। ଯଦି ଲ ଆଣୁଛେ, ଆମର ଟେକ୍ନିକାଲ ଷ୍ଟାଫକୁ ଇନକ୍ରିଜ୍ କରୁଛେ, ଟେକ୍ନିକାଲ ନଲେଜକୁ ଇନକ୍ରିଜ୍ କରୁଛେ, ତା ସହିତ ଆମର ଯେଉଁ ଆସେଟ୍ସ, ଖାଲି ଯେ ଲୋକମାନେ ବଢ଼ିଗଲେ ହେବନି, ଆମକୁ ଟୁଲ୍ସ ବି ଦରକାର, ସଫ୍ଟୱେର ଟୁଲ୍ସ ବି ଦରକାର, ଆମକୁ ଡାଟା ଡ୍ରିଭେନ୍ ପାଇଁ ସେ ଆକ୍ଟିଭିଟି ସିଷ୍ଟମ୍ସ ବି ଦରକାର। ଯଦି ସେ ସିଷ୍ଟମ୍ସ ଆଣି
ଆମେ କ'ଣ ଆଜି ଦିନରେ ସେ ସିଷ୍ଟମକୁ ପହଞ୍ଚି ପାରିନାହିଁ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଗ୍ରାଜୁଆଲି ପ୍ରୋସେସ, ଗୋଟେ ସିଙ୍ଗଲ ଡେରେ ଏଇଟା ହୁଏନି, it is a gradual process.
ଓକେ, କିନ୍ତୁ ଅନ୍ୟ ଦେଶମାନେ ସେ କ୍ଷେତ୍ରରେ ଆଗରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଯଦି USA କହିବେ, ଆପଣ ଯଦି ହଂକଂ କହିବେ, ସିଙ୍ଗାପୁର କହିବେ, ସେମାନେ ଡେଫିନେଟଲି ଆମଠୁ ବହୁତ ଆଗରେ ଅଛନ୍ତି ଟେକ୍ନୋଲୋଜିକାଲି, କାରଣ ଆମର ଏତେ ବଡ଼ ଦେଶ, ଏତେ ବଡ଼ ଯେ ଲୋକମାନଙ୍କର ୟୁଜେବିଲିଟି ମଧ୍ୟ ଏତେ ମ୍ୟାକ୍ସିମମ୍।
ଓକେ,
ଆଉ ସେ ଜାଗାରେ ଆମକୁ ଯେତେବେଳେ କୌଣସି ଗୋଟେ ଲ, କୌଣସି ଗୋଟେ ସିଷ୍ଟମ ପ୍ରୋସେସକୁ ଚେଞ୍ଜ କରିବାକୁ ପଡ଼େ, ବହୁତ ସାରା ସୋପାନ ଦେଇ ଚେଞ୍ଜ କରିବାକୁ ପଡ଼େ, ବହୁତ ସାରା ସୋପାନ ଦେଇ ଆସିବାକୁ ପଡ଼େ।
ତାପରେ ଗୋଟେ ପ୍ରୋବ୍ଲେମ ହେଉଛି, ଆପଣ ସପୋଜ ଆଜିର ଡେଟ୍ରେ ଗୋଟେ ନ୍ୟୁ ଟେକ୍ନୋଲୋଜି ପରଚେଜ କରିବାକୁ ଚାହିଁବ ସରକାର, ସେ ସରକାରୀ ପ୍ରୋସେସରେ ଆସିଲା ବେଳକୁ ସେ ଟେକ୍ନୋଲୋଜି ଆଉଟଡେଟେଡ୍ ହେଇଥିବ।
ହଁ, ଓକେ, ଓକେ,
ସେଇଟା ହେଉଛି ବଡ଼ ଫ୍ୟାକ୍ଟର ଗଭର୍ଣ୍ଣମେଣ୍ଟ ଇଏରେ। ତେଣୁ ତାକୁ ଦେଖିବା ଦରକାର ଏବଂ କମ୍ପ୍ଲିଟଲି ଟେକ୍ନୋଲୋଜି ଡ୍ରିଭେନ୍ ଦରକାର, ଟେକ୍ନୋଲୋଜି ଅପଗ୍ରେଡ୍ କରିବା ଦରକାର, ଲଟା କରିବା ଦରକାର।
ଆମେ ସିଧାସଳଖ ଅନ୍ୟ ଦେଶ ଯୋଉ ଫର୍ମାଟକୁ ଆପଣେଇଛନ୍ତି, ଆମେ ତାକୁ ସିଧାସଳଖ ଆମ ସରକାର ଆପଣେଇ ପାରିବେ ନାହିଁ କି?
ଦେଖନ୍ତୁ, ଏଇ ଜାଗାରେ
ନା ନା, ହଁ,
ହଁ,
ଟିକେ ମୁଁ ସାର୍ଙ୍କୁ ଇଏ କରିବି ଯେ ଗୋଟେ ଦେଶ ଯୋଉଟା ଆପଣେଇଛି, ସେଇଟା ଆମ ଦେଶ ପାଇଁ ସୁଇଟେବୁଲ ହବ ଆମେ ସେଇଟା କହିପାରିବାନି।
ଓକେ,
ଆମ ଦେଶ ପାଇଁ କୋଉଟା ସୁଇଟେବୁଲ ହବ କୋଉ ଇରାରେ, ଧରି ନିଅନ୍ତୁ ଆଜିକା ଡେଟ୍ରେ ଗୋଟେ ଜାଗାରେ ଆମେ ଗୋଟେ କାଇଣ୍ଡ ଅଫ୍ ରୋଡ କରିଛୁ, ତାପରେ କିଛି ଦିନ ଗଲା ପରେ ସେ ରୋଡଟା ଆମେ ଚେଞ୍ଜ କରିଦେଉଛୁ, କାରଣ ସେଇଟା ଡିପେଣ୍ଡେନ୍ସି, ଲୋକମାନେ କେତେ ଲୋକ ମୁଭ୍ କରୁଛନ୍ତି।
ଓକେ।
ତ ଆଜିକା ଡେଟ୍ରେ ଆମର ସ୍ଥିତି କ'ଣ ଅଛି, ଆମ ସ୍ଥିତିକି ନେଇ ଆମ ଲ, ଆମ ସ୍ଥିତିକି ନେଇ ଆମର ସିଷ୍ଟମ ପ୍ରୋସେସ ବନାଯିବ। ନେକ୍ସଟ ଅନୱାର୍ଡସ୍ ପୁଣି ସେ ସିଷ୍ଟମକୁ ପ୍ରୋସେସ ଅପଗ୍ରେଡ କରାଯିବ।
ତେଣୁ ଏଇ ଯୋଉ ସିଷ୍ଟମର ପ୍ରୋସେସ ଖୋଜିବା ପାଇଁ ଆମ ପାଖରେ ସେତିକି ସକ୍ଷମ ବ୍ୟକ୍ତି ବିଶେଷ ନାହାନ୍ତି କି?
ନିଶ୍ଚିତ ଭାବରେ ବ୍ୟକ୍ତିବିଶେଷ, ଆମର ଇଣ୍ଡିଆ କୁହାଯାଏ ଯେ ସବୁଠୁ ନଲେଜର ଗନ୍ତାଘର, ତ ଡେଫିନେଟଲି ଆମ ପାଖରେ ଅଛନ୍ତି।
ହଁ,
ଆଉ ତାପରେ ଲାଷ୍ଟ ବୋଧେ 4-5 ଇୟର୍ସର।
କିନ୍ତୁ ଯୋଉ କଥା କହିଲେ ଡକ୍ଟର ବେହେରା କି ଆମେ ସେଇ ସଫ୍ଟୱେୟାର ବା ସେଇ ସେଟଅପକୁ ରେଡି କଲା ବେଳକୁ ତାର ଅପଡେଟ୍ ଚାଲି ଆସିଥାଏ, ଏଠି ସମସ୍ୟା କେବଳ ସରକାରୀ ବ୍ୟବସ୍ଥା।
ୟେସ୍ ସାର୍। ନାଇଁ,
ଦେଖନ୍ତୁ, ସରକାରୀ ବ୍ୟବସ୍ଥା ତ ଅଛି।
ହଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ କେତେ ବର୍ଷ ହେଲା ଆପଣ usability dependency on mobile, M governance ବହୁତ ବଢ଼ିଯାଇଛି ମୋବାଇଲ
ହଁ, okay,
ବଢ଼ିଯାଇଛି,
ଟେକ୍ନୋଲୋଜି। ତେଣୁ ଆପଣ ଯେତେ କନସିୟସ୍ ହେଉଛନ୍ତି ଗୋଟେ କମ୍ପ୍ୟୁଟର, ଗୋଟେ ଲାପଟପ୍ କି, ସେତିକି କନସିୟସ୍ ଜଣେ ନାହିଁ।
ମୋବାଇଲ
ମାନେ ମୋବାଇଲରେ ଜଣେ ଲକ୍ଷ ଟଙ୍କାର ମୋବାଇଲ କିଣୁଛି, ଗୋଟେ ଆଣ୍ଟିଭାଇରସ୍ ସେଠି କରୁନି ଆଉ କୌଣସି ସଫ୍ଟୱେର ଅପଡେଟ୍ କରୁନି,
ଅପଡେଟ୍ ନଉନି।
ମୋବାଇଲ ତ ପ୍ରାୟ କେହି ଆଣ୍ଟିଭାଇରସ୍ ଲୋଡ କରୁନାହାନ୍ତି ପ୍ରାୟତଃ।
ଲୋଡ କରୁନାହାନ୍ତି, ଆଉ ନଲେଜ ବି ନାହିଁ 50%।
ହଁ, ଓକେ।
ଆଉ ମାକ୍ସିମମ୍ ଆପଣ
ତେଣୁ ଆପଣ କହିବା କଥା ଯୋଉମାନେ ଏଇ ଯେତିକି ବି ସାଇବର କ୍ରାଇମ ସାମ୍ନାକୁ ଆସୁଛି ବା ସାଇବର ଠକାମି ସାମ୍ନାକୁ ଆସୁଛି, ପ୍ରାୟତଃ ଆମେ ଦେଖୁଛେ ଏସବୁ ମୋବାଇଲ ଦ୍ୱାରା ହିଁ ହେଇଛି।
ମୋବାଇଲ ଦ୍ୱାରା ହେଇଛି।
ତେଣୁ ଆପଣଙ୍କ ହିସାବରେ ଯଦି ଆମେ ମୋବାଇଲରେ ଏଇ ଯୋଉ ଆଣ୍ଟିଭାଇରସ୍ ଆମେ କହିପାରିବା ନା
ଖାଲି ଆଣ୍ଟିଭାଇରସ୍ ନୁହଁ, ବହୁତ ଗୁଡ଼େ ଆୱାରନେସ୍ ଅଛି। ସପୋଜ ଆପ୍ ଉପରେ ନଲେଜ ଥିବା ଦରକାର। ଯେକୌଣସି ଗୋଟେ ଆପ୍, ଗୋଟେ ଆଖି ବୁଜି ଗୋଟେ ଆପ୍ଟା ଡାଉନଲୋଡ୍ କରିଦେବ, ମୁଁ କହିଲି ମୋର କ'ଣ ଦରକାର? ସେ ଏଇ ଷ୍ଟେଟ୍ ବ୍ୟାଙ୍କ ତ ମୁଁ ଇଣ୍ଟରନେଟ୍ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛି, ମୁଁ ଆପ୍ କାହିଁ ୟୁଜ୍ କରିବି? କାହା ହାତରେ ପଡ଼ିଯିବ, ସେ ସାଙ୍ଗେ ସାଙ୍ଗେ ମୋର ସବୁ ଇଏ କରିବ।
ନିଶ୍ଚୟ।
ସେକେଣ୍ଡ ହେଉଛି 50% ଆପଣ ଆୱାରନେସ୍ରେ ସାଇବର କ୍ରାଇମ୍ କମିଯିବ। ଆୱାରନେସ୍ଟା ହେଉଛି ବଡ଼ ଜିନିଷ। 50% ଆପଣ କମିଯିବ। 50% କମିବ, ଆଉ ଯେଉଁ 50% ରିସ୍କ ରହୁଛି, ସେଠି ଟେକ୍ନୋଲୋଜି ରହୁଛି, ସାଇବର ଲ ରହୁଛି। ଏଇ ଯେଉଁ ଜିନିଷ ଏମ୍ ଗଭର୍ଣ୍ଣାନ୍ସ ଉପରେ ବହୁତ ଷ୍ଟ୍ରେସ୍ ଦେବା ଦରକାର।
କିନ୍ତୁ ବର୍ତ୍ତମାନ ସମୟରେ ଲିଙ୍ଗରାଜ ସେଠି ଆମେ କହିବା, ଆମେ ଯେତେବେଳେ ଏମିତି ଡେସ୍କଟପ୍ ହଉ ବା ଲ୍ୟାପଟପ୍ରେ ଗୋଟେ ସ୍ୱତନ୍ତ୍ର ଏଇ ଯେଉଁ ଆପଣଙ୍କର ଭାଇରସ୍ ପାଇଁ ଗୋଟେ ସଫ୍ଟୱେୟାର ଲୋଡ୍ କରୁଛେ, ଆଣ୍ଟିଭାଇରସ୍ ଲୋଡ୍ କରୁଛେ, ସେମିତି ଆମକୁ ବର୍ତ୍ତମାନ ସମୟରେ ଯେଉଁ ହିସାବରେ ସାଇବର କ୍ରାଇମ୍ ବଢ଼ିଲାଣି, ଆମକୁ ବର୍ତ୍ତମାନ ସମସ୍ତେ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ସେମାନେ ଏଭଳି ଆଣ୍ଟିଭାଇରସ୍ ଲୋଡ୍ କରିବାର ଆବଶ୍ୟକତା ଆସୁଛି ଆଜିର ଦିନରେ କି, ଯାହାଫଳରେ ଆମେ ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇପାରିବା କିଛି ମାତ୍ରା ଆମେ ସାଇବର ଠକାମିରୁ ବଞ୍ଚିପାରିବା କି?
ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆମେ ପୁରା ଟିକେ ବ୍ରଡ ଲେୟରକୁ ଯିବା, ଯେତେ ଯେତେ ୱେବସାଇଟ୍ ହଉ, ଅର୍ଗାନାଇଜେସନ ହଉ, ଗଭର୍ଣ୍ଣମେଣ୍ଟ ସାଇଟ୍ ହଉ, ବ୍ୟାଙ୍କସ୍ ହଉ, ସମସ୍ତେ ନିଜର ସିକ୍ୟୁରିଟି ଲେୟରକୁ ଡବଲ କରିବା ଦରକାର। ସମୟ ଆସିଗଲାଣି। ଆଉ ସାର୍ ଯେମିତି କହିଲେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରତି ବର୍ଷ ସାଇବର ସିକ୍ୟୁରିଟି ଅଡିଟ୍ର ଗୋଟେ ନର୍ମ ବି ଆସି ସାରିଲାଣି। ଯଦି ସେଇଟା ଅର୍ଗାନାଇଜେସନ ଲେବୁଲ ହେଉଛି, ତ ଆମେ ପର୍ସନାଲ ଲେବୁଲକୁ ଆସିଲେ, ଯଦି ଆମର ଗୋଟେ ସିକ୍ୟୁରିଟି ଆଟାକ୍ ହେଉଛି, ଆମେ ଯଦି ଗୋଟେ ବ୍ରିଜ୍ ନ ରଖିବା, ତା ପାଇଁ ଗୋଟେ ବନ୍ଧ ନ ପକେଇବା, ତ ଡେଫିନେଟଲି ଆମେ କେବେ ବି ସାଇବର ଆଟାକ୍ର ଶିକାର ହେଇପାରିବା। ଆପଣ ଗୋଟେ ଲିଙ୍କ ହେଲା, ଆପଣ କ୍ଲିକ୍ କରିଦେଲେ, ଯଦି ସେ ଆଣ୍ଟିଭାଇରସ୍ ଥାନ୍ତା, ତାହେଲେ ସେଟା କ୍ଲିକ୍ ନା, ଲିଙ୍କ ଆସିବ, ବଟ୍ କ୍ଲିକ୍ କଲେ ତାର ଆକ୍ସନ୍ସ ଗୁଡ଼ା ସେ ବ୍ଲକ୍ କରିନେବ, ଯୋଉଥିରେ କି ଆପଣଙ୍କର ମୋବାଇଲ ହ୍ୟାକ୍ ହେବା ବା ଯୋଉ ଆପଣ କହୁଛନ୍ତି ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଆପ୍ଲିକେସନ୍ସ ଦ୍ୱାରା ଆପଣ ଟ୍ରାପ୍ ହେଇଯାଉଛନ୍ତି, ଆକ୍ସେସ୍ ନେଇଯାଉଛନ୍ତି, ସେଗୁଡ଼ା ଆଟଲିଷ୍ଟ ମ୍ୟାକ୍ସିମମ୍ ଲେଭେଲରେ କଣ୍ଟ୍ରୋଲ ହେଇପାରିବ।
ଯଦି ଆମ ମୋବାଇଲରେ ଆଣ୍ଟିଭାଇରସ୍ ଲୋଡ୍ ଥିବ ତାହେଲେ ସେଇ ଲିଙ୍କ ଆସିବ ନାହିଁ ଆମ ପାଖକୁ। ଓକେ ଓକେ
ଦ୍ୱିତୀୟ ଜିନିଷ, ଯୋଉ ସ୍କ୍ରିନ୍ ସେୟାର କରିଦେବା ୟା ଫିର୍ ଆପଣ ଦେଇ ଦେଉଛନ୍ତି କାହାକୁ, ଆପଣଙ୍କ କ୍ରିଡେନ୍ସିଆଲ ସେ ଜାଗାରେ ମ୍ୟାନିପୁଲେଟ୍ ହେଇଯାଉଛି, ତ ଆଟଲିଷ୍ଟ କିଛି ମାତ୍ରାରେ କଣ୍ଟ୍ରୋଲ ହେଇପାରିବ। ଯୋଉ ପପ୍ ଅପ୍ସ ଗୁଡ଼ା କହିଲି, ସେଗୁଡ଼ା ମଧ୍ୟ କିଛି ମାତ୍ରାରେ ବହୁତ ଜାଗାରେ କଣ୍ଟ୍ରୋଲ ହେଇପାରିବ। ନେଗେଟିଭ ଫିସିଂ ସାଇଟ୍ ବି ଓପନ୍ ହେବନି, ସେଟା ଦେଖେଇଦେବ these are the phishing sites।
Okay, ଯଦି ଆମେ ଆଣ୍ଟିଭାଇରସ୍ ଲୋଡ୍ କରୁଛେ ମୋବାଇଲରେ, ନିଶ୍ଚୟ ଭାବରେ।
ତ ମ୍ୟାକ୍ସିମମ୍ ସପୋର୍ଟିଭ ଅଛି। ନିଶ୍ଚିତ ଭାବରେ।
ମୁଁ ପୁଣି ଥରେ ଡକ୍ଟର ବେହେରା ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଏସବୁ ଦିଗ ଛଡ଼ା ଯଦି ଆମେ କିଛି ଦିନ ପୂର୍ବେ ଓଡ଼ିଶା ସରକାରଙ୍କ ତରଫରୁ ସାରା ରାଜ୍ୟରେ ଗୋଟେ ସାଇବର ସୁରକ୍ଷା ଅଭିଯାନ ଚାଲିଥିଲା ଲୋକମାନଙ୍କୁ ସଚେତନ କରିବା ପାଇଁ, ଏବଂ କିଭଳି ଭାବରେ ବିଦ୍ୟାଳୟ ସ୍ତରରେ, କଲେଜ ସ୍ତରରେ ପିଲାମାନଙ୍କୁ ସଚେତନ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ସରକାର ନେଇଛନ୍ତି। ତା ଛଡ଼ା ମଧ୍ୟ ଆଉ କିଭଳି ଭାବରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରିପାରିବା ଏ ଦିଗରେ, କିଭଳି ଭାବରେ ସେମାନେ ନିଜକୁ ଏଇ ସାଇବର କ୍ରାଇମରୁ ବା ସାଇବର ଠକାମିରୁ ଦୂରେଇ ରଖିପାରିବେ?
ଏଥର ଗୋଟେ ମେଜର ରୋଲ୍ ହେଉଛି NGO, civil body ଯେଉଁ ଅଛନ୍ତି, NGO, ସେମାନଙ୍କର ବହୁତ ରୋଲ୍ ଅଛି।
okay,
ସିନିୟର ସିଟିଜେନ୍ ମାନେ, ଲେଡ଼ିଜ୍ ମାନେ କେମିତି ଟ୍ରାପ୍ ହେଉଛନ୍ତି, ଚିଲଡ୍ରେନ୍ କେମିତି ଟ୍ରାପ୍ ହେଉଛନ୍ତି, ତେଣୁ ଏଇସବୁ ଡିଫରେଣ୍ଟ କାଟାଗୋରୀ କରିକି ସେମାନେ ଡିଫରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ଦରକାର।
ହଁ, ଓକେ,
ଆୱାରନେସ୍ ତ ଦରକାର, ଟେକ୍ନୋଲୋଜି ସିନା ଗଭର୍ଣ୍ଣମେଣ୍ଟ କରିବ କି ଅନ୍ୟ ମାଧ୍ୟମରେ ଟେକ୍ନୋଲୋଜି କରିବେ, କିନ୍ତୁ ସବୁଠୁ ବଡ଼ ହେଉଛି ଆୱାରନେସ୍। ତେଣୁ ଏମାନଙ୍କ ଗୋଟେ ମେଜର ରୋଲ୍ ହେଉଛି। ସିନିୟର ସିଟିଜେନ୍ ମାନେ, ଗୋଟେ କେସ୍ ଏମିତି ହେଇଥିଲା ଯେ ଶ୍ୱଶୁର ଗୋଟେ କମ୍ପ୍ଲେନ୍ କରିଥିଲା, ମୋର ମାନେ ହ୍ୟାକିଂ ହେଇଯାଇଛି, ମାନେ ATM।
ହଁ,
ଲାଷ୍ଟରେ ଟ୍ରାପ୍ କରି କରି ଧରିଲା ବେଳକୁ ତା ବୋହୂ ଆକ୍ଚୁଆଲି ଚୋରି କରିଛି। ସେ ବୋହୂ ବୋହୂ ନେରେ ମୋର ଡ୍ର କରିଦେବୁ, ଆଉ ବୋହୂ ତାର ମାନୁପୁଲେଟ୍ କରିଛି, ଇଏ ସାଇବର ଥାନାରେ ଆସି କେସ୍ କରୁଛି, କ'ଣ ନା ମୋର ମାନେ ଟଙ୍କା ଚୋରି ହେଇଛି।
ଓକେ ଓକେ
ତେଣୁ ଏମିତି ଯେଉଁ ନେଭର ସେୟାର, ନିଜେ ଯଦି ନ ଜାଣିପାରୁଛ ଅତି ଟ୍ରଷ୍ଟେବଲ୍ ଲୋକଙ୍କର କର, ନହେଲେ ବର୍ତ୍ତମାନ କ'ଣ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଗୋଟେ ଦେଉଛନ୍ତି, CVV number ଦେଇ ଦେଉଛନ୍ତି, ସେୟାର କରୁଛନ୍ତି, ନମ୍ବର ଗୁଡ଼ା ସେୟାର କରୁଛନ୍ତି। ଏଇସବୁ ଜିନିଷ ଗୁଡ଼ା ଗୋଟେ ଡଟେଡ୍ ଲାଇନ୍ରେ ସମସ୍ତଙ୍କୁ ଆୱାର କରିବା ଦରକାର, କ'ଣ ସେୟାର କରିବା ଦରକାର, କ'ଣ ନ କରିବା ଦରକାର। ଯଦି ଆପଣ ନ ବୁଝିପାରୁଛନ୍ତି ସାଇଲେଣ୍ଟ ରୁହନ୍ତୁ। ଲୋନ୍ ମୋ ପାଖରେ ସବୁଦିନ ଆସୁଛି, 5 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଆପଣ ଲୋନ୍ ସାଙ୍କସନ୍ ହେଇଗଲା, କ୍ଲିକ୍। ଆଉ ସବୁଠୁ ଆଉ ଗୋଟେ ମେଜର ଫ୍ୟାକ୍ଟର ହେଉଛି ଆପଣ ଲୋଭ। ଦୁନିଆରେ କୌଣସି ବ୍ୟକ୍ତି ଆପଣଙ୍କୁ ମାଗଣାରେ କିଛି ଦିଏ ନାହିଁ, ସେଇଟା ଗୋଟେ ବ୍ରାଣ୍ଡିଂ ନେଇଯାଆନ୍ତୁ କି ମାଗଣାରେ ଲୋନ୍ ଦେବନି କି ମାଗଣାରେ ମାନେ ଟଙ୍କା ଆପଣଙ୍କୁ ଦେବନି, ଆପଣ ଆକାଉଣ୍ଟରେ ଏତିକି ଡିପୋଜିଟ୍ ହେଲା କେହି ଦେବେନି।
ଓକେ,
ସେଇଟା ଗୋଟେ ବେସିକ୍ ପ୍ରିନ୍ସିପଲ୍ ଯଦି ଧରିବେ ତାପରେ ବହୁତ କିଛି ସାଇବର ଇଏ କମିଯିବ।
ବଞ୍ଚି ହବ ନିଶ୍ଚୟ ଭାବରେ। ଲିଙ୍ଗରାଜ ସେଠୀ,
ଦେଖନ୍ତୁ, ଯେଉଁ ଲାଷ୍ଟଲି 15 ଡେଜ୍ ଧରି ସାଇବର ଇସ୍ୟୁଜ୍ର ସାଇବର ସେଫ୍ଟି ଆୱାରନେସ୍ ଚାଲିଥିଲା, I was also part of that, ମାନେ ଏ ଯେଉଁ ଫ୍ଲୋ। ତ ସେଇ ଜାଗାରେ ଜଣେ ଆମ DCP ହୁଅନ୍ତୁ, ପ୍ରତୀକ ସିଂ ସାର୍ ହୁଅନ୍ତୁ, CP ହୁଅନ୍ତୁ, ତା ସହିତ ବହୁତ ସାରା ଅର୍ଗାନାଇଜେସନ୍, NM ଠୁ ଆରମ୍ଭ କରି ସୃଷ୍ଟି ଏକାଡେମୀ ପର୍ଯ୍ୟନ୍ତ ସମସ୍ତେ ସବୁ ସ୍କୁଲ ସମସ୍ତ ଜାଗାକୁ ଯାଇଥିଲେ। ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ କରାଯାଇଥିଲା। ତା ସହିତ ଡୁଜ୍ ଆର୍ ଡୋଣ୍ଟସ୍, ସାର୍ ଯେମିତି କହିଲେ ଡୁଜ୍ ଆର୍ ଡୋଣ୍ଟସ୍, ଆମର ଲିଫଲେଟ୍ସ ବି ବଣ୍ଟା ହେଇଥିଲା, ସପୋର୍ଟେଡ୍ ବାଇ ଓକାକ୍ ଦ୍ୱାରା ବହୁତ ସପୋର୍ଟିଭ ଆମ ଇଏ ବି ମିଳିଥିଲା। ଆଉ ପ୍ରତି ସ୍କୁଲ, ପ୍ରତି ଅର୍ଗାନାଇଜେସନରେ ତିନି ତିନି ଜଣ ସାଇବର ମିତ୍ର କ୍ରିଏଟ୍ କରାହେଇଥିଲା, ଯେଉଁମାନଙ୍କୁ କିଛି ଅସୁବିଧା ହୁଏ ସେମାନେ ଡାଇରେକ୍ଟଲି ପୋଲିସ ସହିତ କୋର୍ଡିନେଟ୍ କରିପାରିବେ। ଆଉ all things driven by Anjana ma'am, ଯିଏକି ACP of cyber crime ସେ ଡିଲ୍ କରୁଛନ୍ତି।
ତେବେ ଏଇ ବ୍ୟବସ୍ଥା ସବୁବେଳେ ଲାଗୁ ରହିବା ଦରକାର।
ସବୁଠୁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ଲୋ ଷ୍ଟାର୍ଟ ହେଲା।
ଓକେ,
ତାପରେ ଯେତେବେଳେ ଲାଷ୍ଟଲି CP କହିଥିଲେ ଏଇଟା ଗୋଟେ ଷ୍ଟାର୍ଟିଂ ମାତ୍ର, ତାପରେ onwards that will be move on।
ହଁ,
ଯେମିତିକି ତାଙ୍କର ଗୋଟେ 30 ଗୋଟେ ଟୋଲ୍ ଫ୍ରି ନମ୍ବର ରଖିଲେ, ଯେତେବେଳେ ବି ଆପଣ ସାଇବର ଇସ୍ୟୁ ହେଉଛି, ଆପଣ ଡାଇରେକ୍ଟଲି 24x7 call କରିକି ଆପଣ ଜଣାଇ ପାରିବେ। ତା ସହିତ cybercrime.gov.in ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ, ଆଉ local police station, cyber crime police ଷ୍ଟେସନରେ ଆପଣ କମ୍ପ୍ଲେନ୍ କରିପାରିବେ।
ଓକେ,
ତ ଏସବୁ ପଦ୍ଧତି ଧୀରେ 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 ମୁଭ୍ ଅନ୍ ହେଲା, ଆଉ ଲୋକମାନେ at least common man at least ଜାଣିଲେ ଗୋଟେ ସାଇବର ସେଫ୍ଟି ପ୍ରୋଗ୍ରାମ ଆମ ଦରକାର। ଯେମିତି ରୋଡ ସେଫ୍ଟି ପ୍ରୋଗ୍ରାମ ହେଉଥିଲା, ସେମିତି ଏବେ ସାଇବର ସେଫ୍ଟି ପ୍ରୋଗ୍ରାମ ହେଲା, ଲୋକମାନେ ଅଣ୍ଡରଷ୍ଟୁଡ କଲେ।
ହଁ,
ଆଟଲିଷ୍ଟ ଏଇଟା ମାସିଭ ସ୍ତରରେ, ଏଇଟା ଖାଲି ଗୋଟେ 15 ଦିନ ଗୋଟେ କି ମାସରେ ନୁହେଁ, ମ୍ୟାସିଭ ୱେରେ ଚାଲିବା ଦରକାର, କମନ ଲୋକ ପାଖରେ ପହଞ୍ଚିବା ଦରକାର।
ଏଇଟା ବର୍ଷ ତମାମ ଚାଲିବା ଦରକାର। ହଁ,
ଆମର ଯେତେ ଜାଗାରେ କେସେସ୍ ହୁଏ, ତାର ପାଖାପାଖି 40 to 50% ରହିଯାଏ, ଲୋକମାନେ କମ୍ପ୍ଲେନ୍ କରନ୍ତିନି।
ସାମ୍ନାକୁ ଆସେ ନାହିଁ। ହଁ,
ତ ସେ ସବୁ ଜିନିଷକୁ ଓଭରକମ୍ କରିକି ଲୋକମାନେ ଆସିବା ଦରକାର, କମ୍ପ୍ଲେନ୍ କରିବା ଦରକାର। କାରଣ ଯେଉଁ ପୋଲିସରେ ଯେତେବେଳେ ବି ଆପଣ ସିପି ସାର୍ ଯାଆନ୍ତୁ, ଡିସିପି ସାର୍, ସମସ୍ତେ କୁହନ୍ତି କମ୍ପ୍ଲେନ୍ କରନ୍ତୁ, don't hesitate, police will support you, system ଅଛି, ଆମେ ଡେଫିନେଟଲି ସପୋର୍ଟ କରିବୁ। ଯେତେ ଫାଷ୍ଟର ରେଟ୍ରେ ସପୋର୍ଟ କରିବେ, ସେ ଫାଷ୍ଟର ରେଟ୍ରେ ସଲ୍ଭ ହେଇପାରିବ।
ନିଶ୍ଚୟ
ତ ଆଜ୍ ମଚ୍ ଆଜ୍ ଫାଷ୍ଟର ଆପଣ ପୋଲିସକୁ ଜଣାନ୍ତୁ, ପୋଲିସ ଡେଫିନେଟଲି ତାପରେ ଆକ୍ସନ୍ସ ନେବ।
ନିଶ୍ଚୟ ଭାବରେ। ଶେଷରେ ଚାହିଁବି ଡକ୍ଟର ବେହେରା, ବାସ୍ତବରେ ଆମେ ଏଇ ଯେଉଁ ବ୍ୟବସ୍ଥା ବା ଏଇ ଯେଉଁ ଅଭିଯାନ ଚଲେଇଥିଲେ ବା ଲୋକମାନଙ୍କୁ ସଚେତନ କରିବାର ସାଇବର ଉପରେ, ଏଇ ଅଭିଯାନ ବର୍ଷ ତମାମ ଚାଲିବା ଦରକାର ଏବଂ ରାଜ୍ୟର ସବୁ କୋଣ ଅନୁକୋଣକୁ ମଧ୍ୟ ଏହା ପହଞ୍ଚିବା ଦରକାର, ଯାହାଫଳରେ ସମସ୍ତେ ଯେଉଁମାନେ ଆମେ ଦେଖୁଛେ ପ୍ରାୟ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ତେଣୁ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ସେମାନେ ଏଭଳି ଭାବରେ ଏଇ ସାଇବର ସୁରକ୍ଷା ଅଭିଯାନରେ ସାମିଲ ହେବା ଦରକାର ବା ସେମାନେ ଜାଣିବା ଦରକାର କ'ଣ ବ୍ୟବସ୍ଥାଟି।
ନିଶ୍ଚୟ, ଯେମିତି ମୁଁ କହୁଥିଲି, ଆପଣ ସବୁଦିନେ ଘରକୁ ଲକ୍ କରିବେ, ବାହାରକୁ ଗଲା ମାନେ ଲକ୍ କରିକି ଯିବେ।
ହଁ
ଯେଉଁଦିନ ଲକ୍ ନ କରିବେ, ସେଦିନ ଚୋରି ହେଲା।
ହଁ,
ସାଇବର ଉପରେ ୱିକ୍ ମାନେ ଗୋଟେ ସାଇବର ସିକ୍ୟୁରିଟି ମନ୍ଥ ସିନା କରିଛନ୍ତି, ସବୁଦିନ ଆୱାରନେସ୍ ଦରକାର, ସବୁଦିନ ଲୋକ ଜାଣିବା ଦରକାର, ସବୁଦିନ every day technology should be change.
ଓକେ
ଆଜି ଜିରୋ ଡେ ହ୍ୟାକିଂ ଯେଉଁ କହୁଛନ୍ତି, ଆଜି ସେମାନେ ଗୋଟେ ମାନେ କୋଡ଼ିଂ ଡେଭଲପ୍ କରେ, ଆଜି ଦିନରେ ସବୁ ହ୍ୟାକିଂ କରିଦେବେ।
ଓକେ,
ତେଣୁ ତାକୁ କ'ଣ କରିବେ? ତେଣୁ ଟୁମୋରୋ ସେଇଟା ଆପଣ ତାକୁ କାଉଣ୍ଟର କରିବେ ଏବଂ ସେଇଟା ଅପରେଟିଂ ସିଷ୍ଟମ ଲେଭେଲରେ ତାକୁ ଇଣ୍ଟିଗ୍ରେଟ୍ କରିବା ଦରକାର।
ନିଶ୍ଚୟ
ତେଣୁ ସେଇଟା ନହେଲା ମାନେ ହେବ। ତେଣୁ ସବୁଦିନ ଆୱାରନେସ୍ ଦରକାର, ସବୁଦିନ ଟେକ୍ନୋଲୋଜି ପାଇଁ। ମୁଁ ଗୋଟେ ସବୁ every day there is war, ସେଇଭଳିଆ ସେଇ ହର୍ସ ରେସ୍ ଭଳିଆ ସବୁବେଳେ ଗୋଟେ ଆମର ଘୋଡ଼ା ଦୌଡ଼ ଭଳିଆ ଦରକାର।
ସମସ୍ତଙ୍କ ସେ ବ୍ୟବସ୍ଥା ରହିବା ଦରକାର ନିଶ୍ଚୟ ଭାବରେ।
କାରଣ ସାଇବର ୱାର୍ଲଡ ରାମାୟଣରେ ଯେମିତି ହେଉଥିଲା, ମାୟା ଜାଲରେ ଫସୁଥିଲେ, କିଏ କ'ଣ ହେଉଥିଲା କି, ବର୍ତ୍ତମାନ ସେଇ ଯୁଗ ଆସିଯାଇଛି, ସାଇବର ଜାଲ ବର୍ତ୍ତମାନ ଫସିଯାଇଛୁ।
ହଁ ହଁ, ସାଇବର ଜାଲ
Each and everybody you should cross verify.
ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ଡକ୍ଟର ବେହେରା, ଧନ୍ୟବାଦ ଦେବୀ ଲିଙ୍ଗରାଜ ସେଠୀ, ଆପଣ ସମସ୍ତେ ରହିଲେ ଏବଂ ଆଶା କରିବା ଯଦିଓ ଯେଉଁ ହିସାବରେ ଗୁଗଲ ସର୍ଚ୍ଚ ହଉ ବା ବିଭିନ୍ନ କ୍ଷେତ୍ର ଯାଇକି ଆମେ ସାଇବର ଠକାମିର ଶିକାର ହେଉଛେ, ସେଥିପାଇଁ ଆମକୁ ସର୍ବଦା ସଚେତନ ରହିବା ଦରକାର। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ଗୋଟିଏ ସାମ୍ନାକୁ ଯାହା ଆଣିଲେ କି ଯେଉଁ ମୋବାଇଲ ଆମେ ବ୍ୟବହାର କରୁଛେ ସେଥିରେ ଆମେ ଅତି କମ୍ରେ ଯେମିତି ଡେସ୍କଟପ୍ ହଉ ବା ଲ୍ୟାପଟପ୍ରେ ଆଣ୍ଟିଭାଇରସ୍ ଲୋଡ୍ କରୁଛେ, ସେଭଳି ଭାବରେ ଆମେ ଆମର ମୋବାଇଲରେ ମଧ୍ୟ ଆଣ୍ଟିଭାଇରସ୍ ଲୋଡ୍ କରିବା ଦରକାର, ଯାହାଫଳରେ ଆମେ କୌଣସି ସାଇଟ୍କୁ ଯଦି ସର୍ଚ୍ଚ କରୁଛେ ପରବର୍ତ୍ତୀ ସମୟରେ ସେ ଆମକୁ କିଛି ମାତ୍ରାରେ ଜଣାଇ ଦେଇପାରିବ ଏଇ ସାଇଟ୍ଟି ବା ଏଇ ଯେଉଁ ଦିଗକୁ ଆମେ ଯାଉଛେ ୱେବସାଇଟ୍ରେ ତାହା ଆମ ପାଇଁ ପରବର୍ତ୍ତୀ ସମୟରେ କ୍ଷତିକାରକ ହୋଇପାରେ। ତା ସହିତ ଆଶା କରିବା ସରକାରଙ୍କ ତରଫରୁ ଯେଉଁ ସବୁ ଅଭିଯାନ ଆରମ୍ଭ ହେଉଛି ସାଇବର ସୁରକ୍ଷା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ସେ ଅଭିଯାନ ବର୍ଷ ତମାମ ଜାରି ରହୁ। କିଭଳି ଭାବରେ ଲୋକେ ସଚେତନ ହେବେ, କାରଣ ବାରମ୍ବାର ଲୋକେ ସଚେତନ ହେବାର ଆବଶ୍ୟକତା ରହୁଛି। ତେଣୁ ଯଦି ସମସ୍ତେ ସଚେତନ ହେବେ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏଇ ସାଇବର ଠକାମି ହେଉ ବା ଏଇ ଯେଉଁ ସାଇବର କ୍ରାଇମ୍କୁ ଅନେକ ମାତ୍ରାରେ ରୋକିପାରିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।